Hello, welcome to Pattaayat Logic। ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା +2 first year logic chapter number। ଦେଖନ୍ତୁ, ଆପଣମାନେ ଦେଖିବେ ପ୍ରପୋଜିସନ୍ ଚାପ୍ଟର, ଯେଉଁଟାକି ଆମେ ସେଇଥିରେ ଦେଖିବା, ଆଜି ଆଲୋଚନା କରିବା ଆମେ ପ୍ରପୋଜିସନ୍ ଡିଷ୍ଟ୍ରିବ୍ୟୁସନ୍ ଟର୍ମ, ଯେଉଁ ଟର୍ମଟା କିଭଳି ଡିଷ୍ଟ୍ରିବ୍ୟୁଟ୍ ହେଉଛି ଏବଂ ଡିନୋଟେସନ୍ କନୋଟେସନ୍ ସହିତ କିଭଳି ଲିଙ୍କ୍ ଅଛି ଆମର ଡିଷ୍ଟ୍ରିବ୍ୟୁସନ୍ ଟର୍ମ। ଟର୍ମକୁ ଆମେ ବୁଝିସାରିଛୁ। ଟର୍ମର କନସେପ୍ଟ ବୁଝିଲା ପରେ ଆମେ ଟର୍ମକୁ ବେସ୍ କରିକି ପ୍ରପୋଜିସନ୍ ବେସ୍ କରିକି ଆମେ ଚାରିଟା ପ୍ରପୋଜିସନ୍ ପାଇଥିଲୁ, A E I O। ସେଇ ପ୍ରପୋଜିସନ୍ କେଉଁ ଟର୍ମଟା ଡିଷ୍ଟ୍ରିବ୍ୟୁସନ୍ ଅଛି, କେଉଁ ଟର୍ମଟା ଅନଡିଷ୍ଟ୍ରିବ୍ୟୁଟ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ରହିଲା ଆଜି ପଢ଼ିବା ଯେଉଁଟା seven fold relation। Seven fold relation ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ ଆଉ ସେ ଏହା ପର ପାର୍ଟଟାରେ ମୁଁ ସ୍କୋୟାର ଅପୋଜିସନ୍ ବୋଲି ଡିସ୍କସନ୍ କରିଦେମି। ଏଇ ପାର୍ଟରେ ମୁଁ ଖାଲି ସେଭେନ୍ ଫୋଲ୍ଡ ରିଲେସନ୍ ପର୍ଯ୍ୟନ୍ତ ବୁଝିବା ପାଇଁ ଚେଷ୍ଟା କରିବି। ବାସ୍, ଆପଣମାନେ ଟିକିଏ ଧ୍ୟାନ ସହିତ ଶୁଣିବେ, କାରଣ ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ନିଶ୍ଚିତ ପରୀକ୍ଷାରେ ପାଇବେ ଆପଣ କ୍ୱେଶ୍ଚନ୍। ତେଣୁ ଆପଣମାନେ ଟିକିଏ ଧ୍ୟାନ ସହକାରେ ଶୁଣିବେ, ବାସ୍, ଆଉ କିଛି କାମ ନାହିଁ। ହଁ, ଆପଣଙ୍କୁ ଯଦି ଫିଲୋସଫି ଆପଣ ରଖିଛନ୍ତି, ଆପଣ +3 କିମ୍ବା ଆପଣ ଫିଲୋସଫି ରଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି ପଟାୟତ ଫିଲୋସଫି ଚ୍ୟାନେଲ୍, ସେଠି ଆପଣ ଲିଙ୍କ୍ ଅଛି, ସେଠି ଯାଇକି ଚେକ୍ କରନ୍ତୁ ଏବଂ ସେଠି ଆଭେଲେବଲ୍ ଅଛି ଆପଣଙ୍କର ସବୁ ଫିଲୋସଫିକାଲ କନସେପ୍ଟ। SSB, UGC ବା PGT NET ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ସେଠି ମଧ୍ୟ କନସେପ୍ଟ ଆପଣ ବୁଝାଇଛି। ବାସ୍, ଆପଣଙ୍କ କାମ ହେଲା ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ। ଆଉ ଚ୍ୟାନେଲକୁ ବେଶୀ ଆବଶ୍ୟକ ହେଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, PDF ପାଇଯିବେ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ନା ଆଜିର କନସେପ୍ଟ, ଯେଉଁଟାକି ଆମେ ଦେଖିବା ପ୍ରପୋଜିସନ୍ ଡିନୋଟେସନ୍ କେଉଁଟା ବା ଡିଷ୍ଟ୍ରିବ୍ୟୁସନ୍ କେଉଁଟା, ଡିଷ୍ଟ୍ରିବ୍ୟୁଟ୍ କେଉଁଟା ଏବଂ ଡିନୋଟେସନ୍ କନୋଟେସନ୍ କ'ଣ ଲିଙ୍କ୍ ଅଛି ଦେଖିବା। ତ ଦେଖନ୍ତୁ, ଆମେ ଟର୍ମ ଜାଣିଥିଲୁ। ଟର୍ମ କ'ଣ ଆମେ ଆଗରୁ ଜାଣିଲୁ କ'ଣ ନା କିଛି ସେଣ୍ଟେନ୍ସ ଆପଣ ଦେଖିପାରୁଥିବେ ଯେ ଯେଭଳି ଆମେ ଜାଣିଲୁ କ'ଣ ନା କିଛି ଯେମିତି ଆମେ ନର୍ମାଲ ଆମେ ସେଣ୍ଟେନ୍ସ କହୁଛେ ଆମ ଗ୍ରାମାର, ସେଇ ସେଣ୍ଟେନ୍ସକୁ ଯେତେବେଳେ ଆମେ ଲଜିକାଲି ୱେରେ ପ୍ରେଜେଣ୍ଟ କରୁଛେ ବା ଲଜିକାଲ ଟର୍ମରେ, ସେତେବେଳେ ଆପଣ ସେଟାକୁ କହିଲେ ପ୍ରପୋଜିସନ୍ ବୋଲି କହିଲେ। ଏ ପ୍ରପୋଜିସନ୍ କ'ଣ ହେଲା ନା ଟର୍ମ ସବୁ କମ୍ବିନେସନ୍। ଟର୍ମ ହେଲା ଗୋଟେ ପ୍ରକାର ୱାର୍ଡ଼ ବା କମ୍ବିନେସନ୍ ଅଫ୍ ୱାର୍ଡ଼କୁ ଆମେ ଟର୍ମ ବୋଲି କହିବା। ଏ ଟର୍ମର ଆମେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟର୍ମ। ଡିଷ୍ଟ୍ରିବ୍ୟୁସନ୍ ହେଲା ବ୍ୟାପ୍ତ ବୋଲି କହୁଛେ। ବ୍ୟାପ୍ତ ଅର୍ଥାତ୍ କେଉଁ ଟର୍ମଟା ବ୍ୟାପ୍ତ ଅବ୍ୟାପ୍ତ, ଆମେ ସେଇ ଜିନିଷ ଜାଣିବା ଦରକାର। ଓଡ଼ିଆରେ ଆପଣ ଜାଣିଥିବେ ବ୍ୟାପ୍ତ ଅବ୍ୟାପ୍ତ। ଡିନୋଟେସନ୍ ଆଗେ ଜାଣିବା, କନୋଟେସନ୍ ଜାଣିବା, ତାପରେ ଆମେ ଦେଖିବା ବ୍ୟାପ୍ତ ଅବ୍ୟାପ୍ତ। ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ ଦେଖନ୍ତୁ ଏଠି ପୁରା କ୍ଲିୟର ହେଇଯିବ। ଦେଖନ୍ତୁ, ବାସ୍ ଧ୍ୟାନ ସହିତ ଶୁଣିବା ଚେଷ୍ଟା କରନ୍ତୁ। ଡିନୋଟେସନ୍ ଗୋଟେ ଟର୍ମ ଆପଣ ବାରମ୍ବାର ଦେଖିବେ। ଆପଣ ଲଜିକ୍ ଯେତେବେଳେ +2 ଫାର୍ଷ୍ଟ ଇୟର ଲଜିକ୍ ରଖିଥିବେ, ସେତେବେଳେ ଦେଖିବେ ଡିନୋଟେସନ୍ କନୋଟେସନ୍, ଡିନୋଟେସନ୍ କନୋଟେସନ୍ ଆପଣ ବାରମ୍ବାର ଆସିବ ହେଲା, ଯେଉଁଟାକି ଇଂଲିଶ ମିଡ଼ିୟମ୍, ଆପଣ ଇଂଲିଶରେ ପଢ଼ୁଛନ୍ତି, ତେଣୁ ଇଂଲିଶ ମିଡ଼ିୟମ୍ ମାନେ ସହଜ ହେଇଯିବ। It refers to, denotation କ'ଣ? It refers to a things or individual or a number of things or individual. Very important କ'ଣ? ଗୋଟେ ଥିଙ୍ଗସ୍ କହିପାରେ କିମ୍ବା ନମ୍ବର ଅଫ୍ ଥିଙ୍ଗସ୍ କହିପାରେ। It include past, present, future. ଏଇ ଟର୍ମଟା ଭେରି ପାଷ୍ଟ, ପ୍ରେଜେଣ୍ଟ ଅର୍ଥାତ୍ ସମସ୍ତଙ୍କୁ ଏଠି ଇନକ୍ଲୁଡ଼ କରିବ। ଏଟା କ'ଣ? ରିଫର୍ସ ଟୁ ଅଲ୍ ଜିନିଷକୁ, ଅଲ୍କୁ ଯେତେବେଳେ ଇନକ୍ଲୁଡ଼ କରିବ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ସେତେବେଳେ ଆମେ ଡିନୋଟେସନଟା କହିବା। ଫର୍ ଏକ୍ଜାମ୍ପଲଟା ଦେଖନ୍ତୁ, ତାହେଲେ ବୁଝିପାରିବେ। ମେନ୍ ଯେତେବେଳେ ଟର୍ମଟା କହିଲେ, ମେନ୍ର ଡିନୋଟେସନ୍ କ'ଣ ହେବ ନା ଅଲ୍ ଇଣ୍ଡିଭିଜୁଆଲ ପର୍ସନ୍, ଲାଇକ୍ ଆପଣଙ୍କର ରାମ, ଶ୍ୟାମ, ହରି, ଆକବର, ଏ ଯେତେ ମନୁଷ୍ୟ ଅଛନ୍ତି, ସବୁ ମନୁଷ୍ୟକୁ ଆପଣ ଯେତେବେଳେ ଇନକ୍ଲୁଡ଼ କରିବେ, ସେତେବେଳେ ତାକୁ ଡିନୋଟେସନ୍ ବୋଲି କୁହାହେବ। ମେନ୍ର ଡିନୋଟେସନ୍ କ'ଣ ହେବ? ଅଲ୍ ଇଣ୍ଡିଭିଜୁଆଲ ହେବ। ଆଇଦର ପ୍ରେଜେଣ୍ଟ ମନୁଷ୍ୟ ହଉ, ପାଷ୍ଟ ହଉ କି ଫ୍ୟୁଚର, ଯେତେ ମନୁଷ୍ୟ ଅଛନ୍ତି ତାକୁ ଡିନୋଟ୍ କରିବ କାହାକୁ ନା ଅଲ୍ ମ୍ୟାନ୍କୁ ଯେତେବେଳେ ଡିନୋଟ୍ କରିବେ, ତାକୁ ତା ମେନ୍ର ଡିନୋଟେସନ୍ ସେୟା ହେବ। ଯଦି ମେନ୍ର ଡିନୋଟେସନ୍ କହିବେ କ'ଣ ନା ଅଲ୍ ଇଣ୍ଡିଭିଜୁଆଲ କହିବା, ଅଲ୍ ପର୍ସନ୍ ବା ରାମ, ହରି, ଯେତେ ସବୁ ଶବ୍ଦ ମାନେ ମନୁଷ୍ୟ ଦେଖୁଛନ୍ତି, ସେ ସବୁ ମନୁଷ୍ୟକୁ ଯେତେବେଳେ ଆମେ ପ୍ରେଜେଣ୍ଟ କରୁଛେ, ସେତେବେଳେ କୁହାହେବ ଅଲ୍ ମ୍ୟାନ୍ ଯଦି କହିଦିଆଯାଏ, that is denotation ହେଲେ ଏଣ୍ଟାୟାର, ପୁରା ଏଣ୍ଟାୟାର ଗ୍ରୁପକୁ ଯଦି ଆମେ ପ୍ରେଜେଣ୍ଟ କରୁଛେ, ତାକୁ ଡିନୋଟେସନ୍ କୁହାହେବ। କନୋଟେସନ୍ କ'ଣ? ତା ଟିକେ ଅଲଗା ନା it refers to the essential quality. Very important କଥା, ଏସେନ୍ସିଆଲ କ୍ୱାଲିଟି। ଏସେନ୍ସିଆଲ କ୍ୱାଲିଟି ଯେଉଁଟା କହୁଛୁ ଅର୍ ଆଟ୍ରିବ୍ୟୁଟ୍ସକୁ, ସେଇଟା that is the called connotation. For example, man, ସେଇ ମ୍ୟାନ୍ର ଦେଖିବା, ମ୍ୟାନ୍ର ଯେତେବେଳେ ଡିନୋଟେସନ୍ ଦେଖିଲେ ଅଲ୍ ଇଣ୍ଡିଭିଜୁଆଲ ଦେଖିଲେ। ମ୍ୟାନ୍ର ଯେତେବେଳେ କନୋଟେସନ୍ ଦେଖିବା, that is the animality and rationality. Animality ଆଉ ରେସନାଲିଟି ହେଲେ these are the connotation of the man. ମନେ ରଖନ୍ତୁ, ଏଇଟା ଏସେନ୍ସିଆଲ କ୍ୱାଲିଟି। ଯଦି ଆପଣ ଏନିମାଲିଟି ଆଉ ରେସନାଲିଟି ଦୁଇଟା ଟର୍ମ ଯଦି ନ କହିବେ, ତାହେଲେ that is the false, ଆପଣଙ୍କ ଫାଲାସି ଆସିଯିବ ବା ଆପଣଙ୍କ କନସେପ୍ଟ ଠିକ୍ ପ୍ରେଜେଣ୍ଟ କରିପାରିବେ। କନୋଟେସନ୍ ବହୁତ ଗୁଡ଼ା କନସେପ୍ଟ ଅଛି, ଆପଣମାନେ ଚେକ୍ କରନ୍ତୁ, ସବୁ ଆଭେଲେବଲ୍ ଅଛି, ବାସ୍ ପ୍ଲିଜ୍ ଚେକ୍ କରନ୍ତୁ। ଏଇଟା ଖାଲି ବୁଝନ୍ତୁ ଯେ କନୋଟେସନ୍ ମୂଳ ଜିନିଷ ମୁଁ ଏଠି କହିଛି। ଏଇଟା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କୁହାବ, ଏଠି ଏନିମାଲିଟି ଆଉ ରେସନାଲିଟି କୁହାବ। ଅର୍ଥାତ୍ ଆପଣ ଜାଣିଲେ କନୋଟେସନ୍ କ'ଣ, ଡିନୋଟେସନ୍। ଆମକୁ ଆବଶ୍ୟକ ହେଲା ଡିନୋଟେସନ୍। ଡିନୋଟେସନ୍ ସେ ଟର୍ମଟା କ'ଣ ପାଇଁ ଆବଶ୍ୟକ ନା ଯେତେବେଳେ ଆପଣମାନେ ଡିଷ୍ଟ୍ରିବ୍ୟୁଟର ବା ଡିଷ୍ଟ୍ରିବ୍ୟୁସନ୍ ଟର୍ମଟା ଦେଖିବେ, ସେତେବେଳେ ଆପଣଙ୍କୁ ଗୋଟେ ସବୁବେଳେ ଆସିବ ଯେ ଏଇ ଟର୍ମଟା ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଏଇ ଟର୍ମଟା ଡିଷ୍ଟ୍ରିବ୍ୟୁଟ୍ ହେଇନି। ତେଣୁ ଆପଣମାନେ ସେଠି ବୁଝିବା ଦରକାର ନା ଯେତେବେଳେ ଗୋଟେ ମନୁଷ୍ୟ ଆପଣ କହିଲେ ଡିଷ୍ଟ୍ରିବ୍ୟୁସନ୍ କ'ଣ? A term in a proposition is said to be distributed if the is stated in its entire denotation. ଅର୍ଥାତ୍ ଯଦି ଗୋଟେ ଟର୍ମକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କେତେବେଳେ କହିବା ବା ଡିଷ୍ଟ୍ରିବ୍ୟୁଟେଡ୍ କେତେବେଳେ କହିବା, ଇନ୍ ପ୍ରପୋଜିସନାଲ ୟୁଜ୍ ହେଇଛି, ସେତେବେଳେ ଆମେ କହିବା ଯେତେବେଳେ ଏଣ୍ଟାୟାର ଡିନୋଟେସନ୍କୁ ବା ଏଭ୍ରି ମେମ୍ବରକୁ ଯେତେବେଳେ ପ୍ରେଜେଣ୍ଟ କରିବା, that term is distributed. ଅର୍ଥାତ୍ ଅନଡିଷ୍ଟ୍ରିବ୍ୟୁଟେଡ୍ କ'ଣ? It's only partial denotation. ଯେତେବେଳେ ପାର୍ସିଆଲ ଡିନୋଟେସନ୍ ହେବ, ଅନଡିଷ୍ଟ୍ରିବ୍ୟୁଟେଡ୍ ହେବ। ଡିଷ୍ଟ୍ରିବ୍ୟୁସନ୍ଟା ହେଲା ଆପଣ ଇମ୍ପୋର୍ଟାଣ୍ଟ ଯେ କାହାକୁ କହିବା ଡିଷ୍ଟ୍ରିବ୍ୟୁସନ୍। ତ ଏଇ ଟର୍ମ ବୁଝିବା ପାଇଁ ହେଲା ଆଉ ଗୋଟେ ଭେରି ଭେରି ଜିନିଷ କନସେପ୍ଟ, ଏଇଟାକୁ ଆପଣ ଏଇ ବକ୍ସଟାକୁ ମନେ ରଖିଦେବେ। ଏଇ ବକ୍ସଟାକୁ ଆପଣ, ମୁଁ ବକ୍ସ କରିଦେଉଛୁ ଆଗୁଆ, ଏଇ ବକ୍ସଟାକୁ ଆପଣ ମନେ ରଖିଦେବେ, ତାହେଲେ ଆପଣ ପୁରା ଲଜିକ୍ର ଜିନିଷଟା ବୁଝିପାରିବେ।
ଏକର୍ଡ଼ିଂ ଟୁ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଆମେ ଆଗରୁ ଭାଗ କରିଛେ ଯେ ପ୍ରପୋଜିସନ୍ ଯଦି କ୍ୱାଲିଟି ଆଉ କ୍ୱାଣ୍ଟିଟିକୁ ଭାଗ କରିବା, ତେବେ କ୍ୱାଲିଟିକୁ ଆମେ କ'ଣ କହିବା? କ୍ୱାଲିଟି ଆଉ କ୍ୱାଣ୍ଟିଟି କ'ଣ? କ୍ୱାଲିଟି ଯଦି ହେବ ଆପଣ କ'ଣ ଆଫର୍ମେଟିଭ୍ ଏବଂ ନେଗେଟିଭ୍ ହେବ। କ୍ୱାଣ୍ଟିଟି କ'ଣ? ୟୁନିଭର୍ସାଲ୍ ଏବଂ ପାର୍ଟିକୁଲାର ହେଉଛି। ଏବଂ ୟୁନିଭର୍ସାଲ୍ ପାର୍ଟିକୁଲାରକୁ ଯଦି ଆମେ କମ୍ବାଇନ୍ କରିକି ଆମେ ଗୋଟେ ପ୍ରପୋଜିସନ୍ ପାଇବା, ସେ ଚାରିଟା ପ୍ରପୋଜିସନ୍ ପାଇବା, ଏ ଇ I O. ମନେ ରଖ, ଏ ଇ I O, ଏଇଟା ଆପଣ ମନେ ରଖ, ଏ ଇ I O. ତ ଏ ଇ I O ପ୍ରପୋଜିସନ୍ରେ ଆମେ ଜାଣିଛେ, ତା ବେସିକ୍ ଫର୍ମାଟ୍ ମଧ୍ୟ ଜାଣିଛୁ। ସେ ଫର୍ମାଟ୍ଟା କ'ଣ? ଏ ପ୍ରପୋଜିସନ୍ କ'ଣ କହୁଛୁ ନା ୟୁନିଭର୍ସାଲ୍ ଆଫର୍ମେଟିଭ୍ ପ୍ରପୋଜିସନ୍। ଇ ପ୍ରପୋଜିସନ୍ କହୁଛୁ ୟୁନିଭର୍ସାଲ୍ ନେଗେଟିଭ୍ ପ୍ରପୋଜିସନ୍। I proposition କହୁଛୁ ପାର୍ଟିକୁଲାର ଆଫର୍ମେଟିଭ୍ ପ୍ରପୋଜିସନ୍। ଓ ପ୍ରପୋଜିସନ୍ କହୁଛୁ ପାର୍ଟିକୁଲାର ନେଗେଟିଭ୍ ପ୍ରପୋଜିସନ୍। ଆପଣ ଜାଣିପାରିଲେ ତ? ଏଇ ଚାରିଟା ପ୍ରପୋଜିସନ୍ ଆମେ ଜାଣିଛେ। ଫର୍ମାଟ୍ କ'ଣ ନା ଅଲ୍ ଏ ପ୍ରପୋଜିସନ୍ ଫର୍ମାଟ୍ ହେଉଛି all S is P, E proposition format ହେଉଛି no S is P, I proposition format ହେଉଛି ସମ୍ ଏସ୍ is P ଏବଂ ଓ ପ୍ରପୋଜିସନ୍ ଫର୍ମାଟ୍ ହେଉଛି some S is not P। ଏଇ ଏତିକ ଫର୍ମାଟ୍ ସବୁବେଳେ ଆପଣ ମନେ ରଖିବେ, ପୁରା ଲଜିକ୍ର ଏଟା ମୂଳ ଜିନିଷ ମନେ ରଖନ୍ତୁ। ତ ଯେତେବେଳେ ଆମେ ଦେଖିବା କ'ଣ ଆମ ଦରକାର ଡିଷ୍ଟ୍ରିବ୍ୟୁସନ୍, ବ୍ୟାପ୍ତ କେଉଁ ଟର୍ମଟା। ଯେତେବେଳେ ଏ ପ୍ରପୋଜିସନ୍ ଆପଣ ଦେଖିବେ, ଡାଇରେକ୍ଟଲି ମନେ ରଖିବେ ଏଠି କନସେପ୍ଟ କ'ଣ ନା ଆପଣଙ୍କର ଅଲ୍ ଏସ୍ is P ଯଦି ଲେଖା ହେଇଛି, ସେଇ ଟର୍ମରେ ସବୁବେଳେ ସବଜେକ୍ଟ ଏଠି ଡିଷ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଏସ୍ ମାନେ ସବଜେକ୍ଟ, ପି ମାନେ ପ୍ରେଡିକେଟ୍। ଏସ୍ଟା ସବୁବେଳେ ସବଜେକ୍ଟ, ସବୁ ଡିଷ୍ଟ୍ରିବ୍ୟୁସନ୍। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଭେନ୍ ଡାଇଗ୍ରାମ୍ ବି ଚିତ୍ର କରିଛି। ଏଠି ଦେଖନ୍ତୁ, ଅଲ୍ ଏସ୍ is P. ଦେଖନ୍ତୁ, ପୁରା ଏସ୍କୁ ଏଠି କଭର୍ କରିଛି। ଯେହେତୁ ମୁଁ କହିଥିଲି ଏଣ୍ଟାୟାର ଡିନୋଟେସନ୍ କହିଥିଲି ଆଗରୁ, ଏଣ୍ଟାୟାର ଡିନୋଟେସନ୍ ଏଠି ନେଇଛି। ଦେଖନ୍ତୁ, ଏଣ୍ଟାୟାର ଡିନୋଟେସନ୍ ଏସ୍ଟା ପୁରା କଭର୍ ହେଇଛି, ତେଣୁ ଏସ୍ଟା ଏଠି ହେଇଗଲା ଅଲ୍ ଏସ୍ is P, ଅର୍ଥାତ୍ ପିଟା ପୁରା ଫୁଲ୍ ଏନ୍, ତା ଭିତରେ ଏସ୍ ଅଛି। ତ ଏସ୍ଟାକୁ ପୁରା ଫୁଲ୍ ଏଠି କଭର୍ କରିଥିବାରୁ ଏସ୍ଟା ଏଠି ଡିଷ୍ଟ୍ରିବ୍ୟୁଟେଡ୍। ତାପରେ ସେମିତି ଇ ଟର୍ମ ଦେଖନ୍ତୁ, ନୋ ଏସ୍ is P. ଏଠି ମୁଁ ସିମ୍ବଲିକାଲ ରିପ୍ରେଜେଣ୍ଟ କରିଛି ବା ଆପଣଙ୍କର ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରିଛି। ଏସ୍ ନୋ ଏସ୍ ପି, ଅର୍ଥାତ୍ ଏସ୍ ଆଉ ପି ସହିତ କିଛି ସମ୍ପର୍କ ନାହିଁ। ଇଏ ଫୁଲ୍ ଏସ୍, ଇଏ ଫୁଲ୍ ପି। ଅର୍ଥାତ୍ ଦେଖନ୍ତୁ, ଦୁଇଟା ସବଜେକ୍ଟ ଏବଂ ପ୍ରେଡିକେଟ୍ ଦୁଇଟା ଯାକ ଏଠି ଡିଷ୍ଟ୍ରିବ୍ୟୁଟେଡ୍ ହେଲା। ସବଜେକ୍ଟ ଇ ପ୍ରପୋଜିସନରେ ସବୁବେଳେ ମନେ ରଖିବେ, ସବଜେକ୍ଟ ଏବଂ ପ୍ରେଡିକେଟ୍ ଡିଷ୍ଟ୍ରିବ୍ୟୁଟେଡ୍। I proposition ଦେଖ, ସମ୍ ଏସ୍ is P. ଦେଖନ୍ତୁ, ଏଠି ଏସ୍ରୁ କିଛି ଅଧା, ପିରୁ ବି କିଛି ଅଧା, ଯାହାଫଳରେ କି ଦୁଇଟା ଯାକ ଅଧା ଅଧା, ଅର୍ଥାତ୍ ପାର୍ସିଆଲି ନେଇଛି। ତେଣୁ ଇଏ କେବେ ବି ଅନଡିଷ୍ଟ୍ରିବ୍ୟୁଟେଡ୍ ହେଇଗଲା। ଏ ଦୁଇଟା ଯାକ ଏସ୍ ଆଉ ପି କେବେ ବି ଅନଡିଷ୍ଟ୍ରିବ୍ୟୁଟେଡ୍। ସେଥିପାଇଁ ମୁଁ ଛକ ମାରିଛି, ଯେଟା ଅନଡିଷ୍ଟ୍ରିବ୍ୟୁଟେଡ୍ ସେଟା ଛକ ମାରିଦେଇଛି। ସେମିତି ଓ ପ୍ରପୋଜିସନ୍ କ'ଣ? Some S is not P। ଦେଖନ୍ତୁ, ଏଇ ଚିତ୍ରଟା ଦେଖନ୍ତୁ, ଏଇ ଚିତ୍ର ଉଲ୍ଟା, ପିଟାକୁ ଭିତରେ ପୁରାଇଛି, some S is not P। ଧର ଭଲକି ଦେଖନ୍ତୁ, ସମ୍ ଏସ୍, ଏଇ ଯେଉଁ ଏଇ ଚିହ୍ନ ଗୁଡ଼ା ମୁଁ ଫୁଟକି ମାରିଛି, ଏଇ ଯେଉଁ ପୋର୍ସନ୍ ଗୁଡ଼ା ସେଇଟା ପି ଭିତରେ ନାହାନ୍ତି। ତେଣୁ ପିଟା ହେଲା ଫୁଲ୍ ଅଛି, ପିଟା ଫୁଲ୍ ଅଛି। ସମ୍ ଏସ୍ is ଏଇ ଜାଗାଟା, ଏଇ ଯେଉଁ ପୋର୍ସନ୍ ଗୁଡ଼ା, ଏଇଗୁଡ଼ା ମୁଁ କହୁଛି, ଏଇଗୁଡ଼ା ଗାର ପକାଉଛୁ, ଏଇଗୁଡ଼ା ହେଲା ଆପଣଙ୍କର ଏଇ ବାହାର ପୋର୍ସନ୍ ଗୁଡ଼ା, ଏଗୁଡ଼ା ପି ଭିତରେ ନାହାନ୍ତି। ତେଣୁ ଯେହେତୁ ପି ଭିତରେ ନାହିଁ, ତେଣୁ ଫୁଲ୍ କେଟା ନେଇଛି? ପିଟାକୁ ନେଇଛି। ତେଣୁ ପିଟା ପୁରା ଅନ୍ତର୍ଭୁକ୍ତ ଅଛି, ତେଣୁ ପିଟା ଏଠି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। କିନ୍ତୁ ଏସ୍ଟା ଏଠି ଦେଖନ୍ତୁ, ଏସ୍ଟା ଏଠି କ'ଣ ବାହାରେ ରହୁଛି, ତେଣୁ କିଛି ଏସ୍ ଏଠି ପୁରା କଭର୍ ହେଇନି, ତେଣୁ ଏସ୍ର ଅଳ୍ପ କିଛି ନେଇଛି, ତେଣୁ ଏସ୍ଟା ଅନଡିଷ୍ଟ୍ରିବ୍ୟୁଟେଡ୍। ବାସ୍, ଏଇ ବକ୍ସ ମନେ ରଖିଲେ। ତାହେଲେ ଆଉ ଥରେ ମୁଁ କହୁଛୁ, ଏ ଟର୍ମର A S proposition subject distributed, predicate undistributed। E ଟର୍ମର କ'ଣ ନା ଇ ପ୍ରପୋଜିସନ୍ କ'ଣ? ସବଜେକ୍ଟ ଡିଷ୍ଟ୍ରିବ୍ୟୁଟେଡ୍, ପ୍ରେଡିକେଟ୍ ବି ଡିଷ୍ଟ୍ରିବ୍ୟୁଟେଡ୍, ବୋଥ୍ ଡିଷ୍ଟ୍ରିବ୍ୟୁଟେଡ୍। I proposition କ'ଣ ନା ଏଠି ଆପଣଙ୍କର କେଉଁଟା ବି ଡିଷ୍ଟ୍ରିବ୍ୟୁଟେଡ୍ ନୁହେଁ, ଏ ସବଜେକ୍ଟ ବି ନୁହେଁ, ପ୍ରେଡିକେଟ୍ ବି ନୁହେଁ। ଓ ପ୍ରପୋଜିସନ୍ କ'ଣ ନା ଏ ମାନେ ସବଜେକ୍ଟ ଅନଡିଷ୍ଟ୍ରିବ୍ୟୁଟେଡ୍, ପ୍ରେଡିକେଟ୍ ଡିଷ୍ଟ୍ରିବ୍ୟୁଟେଡ୍। ଏତିକି କଥା ଖାଲି ମନେ ରଖିବେ, ବୁଝିପାରିଲେ? ଏଠି ଆମେ ପୁରା ଓଭରଅଲ୍ ଯଦି କନସେପ୍ଟ ଦେଖିଲେ, ଦେଖନ୍ତୁ, ଅଲ୍ ୟୁନିଭର୍ସାଲ୍ ପ୍ରପୋଜିସନ୍ ଯେଉଁଥିରେ କି subject distribution। All universal proposition କ'ଣ? ଏ ଆଉ ଇ, ଏ ଆଉ ଇ, ଏ ଇ ଆର୍ ଦେଖନ୍ତୁ, ସବଜେକ୍ଟ ସବଜେକ୍ଟ ଡିଷ୍ଟ୍ରିବ୍ୟୁସନ୍ ହେଲା ନା? ତେଣୁ ସବଜେକ୍ଟଟା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ୟୁନିଭର୍ସାଲ୍ ପ୍ରପୋଜିସନ୍ କ'ଣ ନା ସବଜେକ୍ଟଟା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ସେମିତି ଅଲ୍ ନେଗେଟିଭ୍ ପ୍ରପୋଜିସନ୍, ଇ ଆଉ ଓ ଯେଟା ଅଛି ପ୍ରେଡିକେଟ୍ ଡିଷ୍ଟ୍ରିବ୍ୟୁଟ୍। ଦେଖନ୍ତୁ, ନେଗେଟିଭ୍ ପ୍ରପୋଜିସନ୍ କେଉଁଟା? ଇ ଆଉ I, ଇ ଆଉ ଏ ଦୁଇଟା ହେଲା ନେଗେଟିଭ୍ ପ୍ରପୋଜିସନ୍। ଇ ଆଉ, ସରି, ଭୁଲିଗଲା, ନେଗେଟିଭ୍ ପ୍ରପୋଜିସନ୍ ହେଲା ଇ ଆଉ ଓ। ତେଣୁ ଇ ଓ ଦେଖନ୍ତୁ ପ୍ରେଡିକେଟ୍ ଡିଷ୍ଟ୍ରିବ୍ୟୁଟ୍। ଦେଖନ୍ତୁ, ପି ଏଠି ହେଲା ପି, ସରି, ଏଇଠି ପି ଦେଖିପାରୁଛେ, ଏଠି ପି, ଏଠି ପି, ଏଥିରେ ହେଲା ଡିଷ୍ଟ୍ରିବ୍ୟୁଟ୍ ହେଇଛି, ବୁଝିପାରିଲେ? ଏ ହେଲା ଆପଣଙ୍କର ଡିଷ୍ଟ୍ରିବ୍ୟୁଟେଡ୍ ଅନଡିଷ୍ଟ୍ରିବ୍ୟୁଟେଡ୍ ବେସିକ୍ ଫର୍ମାଟ୍। ବାସ୍, ଏ ବକ୍ସଟା ମନେ ରଖିବେ, ତାହେଲେ ଆପଣ କିଛି କନସେପ୍ଟ। ବାସ୍, ବକ୍ସଟା କ'ଣ ଫର୍ମାଟ୍? ଫାର୍ଷ୍ଟ ଧର ଆପଣ ଏ ଲେଖିଲେ, ଏମିତି ଲେଖିଦେବେ ଇ I O, ଏଇ basic format A E I O, ଏଇଟା ମନେ ରଖିବେ କନସେପ୍ଟ। ଏଟାକୁ ଠିକ୍ ମାରି, ଏଟା କ୍ରସ୍ ମାରି, ଏଟା ବୋଥ୍ ଠିକ୍, ଏଟା କେଉଁଟା ବି ଠିକ୍ ନାହିଁ, ଏଟା ହେଲା ଫାର୍ଷ୍ଟ ଟପଲ୍। ଏଇଟା ବେସିକ୍ ଫର୍ମାଟ୍। ଏଇଟା ହେଲା ତାର କ'ଣ ନା ଆପଣଙ୍କ ମାନେ ଡିଷ୍ଟ୍ରିବ୍ୟୁଟେଡ୍ ଅନଡିଷ୍ଟ୍ରିବ୍ୟୁଟେଡ୍ ବେସିକ୍ ଫର୍ମାଟ୍। ଏଇଟା ମନେ ରଖିଲେ ହେଲା, ଆପଣମାନେ ବୁଝିପାରୁଛନ୍ତି। ତାପରେ ଆମେ ଦେଖିବା, ଏଇ ଯେଉଁ ପ୍ରପୋଜିସନ୍ ଦେଖିଲେ, ଏଇ ପ୍ରପୋଜିସନ୍ ଭିତରେ କିଛି ସମ୍ପର୍କ ଅଛି, ଟ୍ରୁଥ୍ ଫଲସିଟି ଜିନିଷ ଅଛି। ଟ୍ରୁଥ୍ କ'ଣ ବା ଟ୍ରୁ ଆଉ ଫଲ୍ସର ରିଲେସନ୍ ଦେଖିଛେ ଆମେ। ପ୍ରପୋଜିସନ୍ କିଛି ରିଲେସନ୍ ଆମେ ଡାଇରେକ୍ଟ ଫ୍ୟାକ୍ଟକୁ ଦେଖି ଜାଣିପାରୁଛେ ଯେ ହଁ, ଏଇ ଜିନିଷ ଠିକ୍ ଅଛି, ଏଇଟା ଭୁଲ ଅଛି, ଆମେ ଜାଣିପାରୁଛେ। ମାନେ ଗୋଟେ ରିଏଲ୍ ୱାର୍ଲଡକୁ ଚେକ୍ କରିକି ବି ଜାଣିପାରୁଛେ, ତାକୁ ଅବଜର୍ଭେସନ୍ କରି ଜାଣିପାରୁଛେ। କିନ୍ତୁ ଏଠି ଆମେ ଗୋଟେ ପ୍ରପୋଜିସନ୍ ଜାଣିଛେ, ଆଉ ଗୋଟେ ପ୍ରପୋଜିସନ୍ କେମିତି ସମ୍ପର୍କ କରିକି ଆମେ ଜାଣିବା ଟ୍ରୁ ଆଉ ଫଲ୍ସ, ସେଇଟିକୁ ଜାଣିବା ପାଇଁ ସାତ ପ୍ରକାର ରିଲେସନ୍।
ଏଠି ଅଛି ସେଭେନ୍ ଟାଇପ୍ ଅଫ୍ ରିଲେସନ୍। ଆମେ ଦେଖିବା କ'ଣ ନା ଗୋଟେ ପ୍ରପୋଜିସନ୍ ଜାଣିଛେ, ତାର ଅପୋଜିଟ୍ଟା, ତା ପାଖ ସମ୍ପର୍କଟା କ'ଣ ହେବ, ତା ପ୍ରପୋଜିସନ୍ଟା କ'ଣ ହେବ, ସେଇଟାକୁ ଜାଣିବା ପାଇଁ ହେଲେ ଆମେ ଯେଉଁ ସମ୍ପର୍କ କରିବା, ସେଭେନ୍ ଫୋଲ୍ଡ ରିଲେସନ୍ଟା କୁହାହେଉଛି। ଦେଖନ୍ତୁ, ତାପରେ ସ୍କୋୟାର ପୋଜିସନ୍ ଏହାକୁ ଲିଙ୍କ୍ ଅଛି। ବାସ୍, ଆପଣମାନେ ଏଟାକୁ ଛାଡ଼ିବେନି, ଏଟା ଛାଡ଼ିଲେ ସେଟା ବୁଝିପାରିବେ ନାହିଁ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ କ'ଣ କହିଲି ନା seven fold relation of proposition. Proposition ମୁଁ କେତେଟା କହିଲି ଆପଣ କହିଲି ଏବେ? ଏ ଇ, ଆପଣ କ'ଣ କହିଲେ? ଚାରିଟା ପ୍ରପୋଜିସନ୍ କହିଲି ନା, ଏ ଇ I O, ଜାଣିପାରିଲେ? ତେଣୁ ଏ ଇ I O, ଏଇ ଚାରିଟା ପ୍ରପୋଜିସନ୍ ଆମେ ରିଲେସନ୍ କରିବା, ସାତ ପ୍ରକାର ରିଲେସନ୍। ପ୍ରଥମ ରିଲେସନ୍ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ରିଲେସନ୍ ଅଛି। ଇଣ୍ଡିପେଣ୍ଡେଣ୍ଟ ରିଲେସନ୍ ମତଲବ ସେ କହିବା କଥା ଇଣ୍ଡିପେଣ୍ଡେନ୍ସ ଅଛି, ଅର୍ଥାৎ କେହି କାହାରିକି ଆପଣଙ୍କର ଡିପେଣ୍ଡେଣ୍ଟ ନୁହେଁ। ଅର୍ଥାৎ ବୁଝିବା ପାଇଁ ଚେଷ୍ଟା କରିବେ। ଏଠି ହେଲା କ'ଣ ନା ଇଣ୍ଡିପେଣ୍ଡେଣ୍ଟ, ଅର୍ଥାৎ ସ୍ୱତନ୍ତ୍ର, ଯିଏ ଯାହାକୁ ସ୍ୱତନ୍ତ୍ର। ଫର୍ ଏକ୍ଜାମ୍ପଲ୍, ସବଜେକ୍ଟ ପ୍ରେଡିକେଟ୍ ଏଠି ଡିଫରେନ୍ସ ଥିବ, ଏଠି କେହି କାହାରିକି ସବଜେକ୍ଟ ପ୍ରେଡିକେଟ୍ ସମାନ ନଥିବ। ଏ ଜାଗାରେ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଅଲ୍ ମେନ୍ ଆର୍ ମର୍ଟାଲ ଗୋଟେ ଏକ୍ଜାମ୍ପଲ୍ ଦିଆହେଲା, ଅଲ୍ କ୍ରୋ ଆର୍ ବ୍ଲାକ୍। ଦେଖନ୍ତୁ, ଏଠି ମେନ୍ ସବଜେକ୍ଟ ଥିଲାକୁ ଏଠି କ୍ରୋ ସବଜେକ୍ଟ ରହିଲେ, ପ୍ରେଡିକେଟ୍ ମର୍ଟାଲ ରହିଲେ, ବ୍ଲାକ୍ ରହିଲା, ଅର୍ଥାৎ ସବଜେକ୍ଟ ପ୍ରେଡିକେଟ୍ ସମ୍ପର୍କ ନଥିବ। ସେଇ ଜାଗା ସେଇ ପ୍ରପୋଜିସନ୍ ପାଇଁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱତନ୍ତ୍ର ପ୍ରପୋଜିସନ୍ କହିଲେ। ଏଥିରେ କ'ଣ ହେଉଛି ନା କନସେପ୍ଟଟା ଦେଖନ୍ତୁ, ଏଇ ଯେଉଁ ଡାହାଣ ପଟେ ଯେଉଁଟା ମୁଁ କରିଛି ସେଇଟା ଦେଖିବେ। ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍, ଏଇ proposition first all men are ମର୍ଟାଲକୁ ଆମେ ପି ପ୍ରପୋଜିସନ୍ ନେଲେ, ଅଲ୍ କ୍ରୋ ଆର୍କୁ ଆର୍ ବ୍ଲାକ୍କୁ କ୍ୟୁ ପ୍ରପୋଜିସନ୍ ନେଲେ। ତାହେଲେ ପି ଯଦି ଆପଣଙ୍କର ଦେଖନ୍ତୁ, ପି ଯଦି ଟ୍ରୁ ହେଉଛି, କ୍ୟୁ କ'ଣ ହେବ ଆମେ ଜାଣିନେ। ସେମିତି ଯଦି ପି ଯଦି ଟ୍ରୁ ଫଲ୍ସ ହେଉଛି, କ୍ୟୁଟା ବି କ'ଣ ହେବ ଆମେ ଜାଣିନେ। ଅର୍ଥାৎ ଅଲ୍ ମେନ୍ ଆର୍ ମର୍ଟାଲ କହିଲି, ଅଲ୍ କ୍ରୋ ଆର୍ ବ୍ଲାକ୍ ଯେ ତା ସହିତ କିଛି ସମ୍ପର୍କ ନାହିଁ, କାରଣ ଇଏ ତା ସହିତ କୌଣସି ରିଲେସନ୍ ନାହିଁ। ଏଇ ତଳ ପ୍ରପୋଜିସନ୍ କୌଣସି ରିଲେସନ୍ ନାହିଁ, କାରଣ ଇଏ ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ସ୍ୱତନ୍ତ୍ର। ଇଏ ତା ଟ୍ରୁ ହଉ କି ଫଲ୍ସ ହଉ, କିଛି ୟା ସହିତ କୌଣସି ଡିଟର୍ମିନେସନ୍ ବା can not determine ଆମେ ଇଏ କରିପାରିବା ନାହିଁ। କାହାକୁ? ତଳ ପ୍ରପୋଜିସନ୍। ବା ଆପଣଙ୍କ ପି ଯଦି ଟ୍ରୁ ହେଲା, କ୍ୟୁର କିଛି ସମ୍ପର୍କ ନାହିଁ, କ୍ୟୁକୁ ଟ୍ରୁ କି ଫଲ୍ସ କରିହେବନି ଏଇ ଜାଗା, ଏଇଭଳି ରିଲେସନ୍ ଜାଗାରେ। କିମ୍ବା କ୍ୟୁ ଯଦି ଫଲ୍ସ ହେଲା, ସରି, ପି ଯଦି ଫଲ୍ସ ହେଲା ବା ଅଲ୍ ମେନ୍ ଆର୍ ଯଦି ମର୍ଟାଲ ଫଲ୍ସ ହେଲା, ସେ ଜାଗାରେ ଆମେ କ୍ୟୁ ପ୍ରପୋଜିସନ୍ ଯେଟା ଅଲ୍ କ୍ରୋ ଆର୍ ବ୍ଲାକ୍ ଆମେ ଡିଟରମିନ୍ କରିପାରିବା ନାହିଁ ବା ଆପଣ ଠିକ୍ ଆମେ ଭୁଲ ଠିକ୍ ଜାଣିପାରିବା ନାହିଁ ଏ ଜାଗାରେ। ସେଇଭଳି ରିଲେସନ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟ ରିଲେସନ୍ କୁହାହେଲା, ସେଇଭଳି ପ୍ରପୋଜିସନ୍। ତେଣୁ ଏଠି ସବଜେକ୍ଟ ଟିକେ ଅଲଗା ଥିବାରୁ ଆମେ ଏହାର କୌଣସି ଟ୍ରୁ ଫଲ୍ସ ଆମେ ସମ୍ପର୍କ କାଢ଼ିପାରିବା। ଇଏ ତାର ଗୋଟେ ସ୍ୱତନ୍ତ୍ର, ଇଏ ତାର ସ୍ୱତନ୍ତ୍ର, ଇଏ କେତେବେଳେ ଟ୍ରୁ ହେବ, କେତେବେଳେ ଫଲ୍ସ ହେଇପାରିବ। ତେଣୁ ଏଟା ବୁଝିପାରିଲେ ଏ ପ୍ରପୋଜିସନ୍ କଥା। ନେକ୍ସଟ ଯିବା ଇକ୍ୱିଭାଲେନ୍ସ। ଇକ୍ୱିଭାଲେନ୍ସ ହେଲା ସମତୁଲ୍ୟତା, ଅର୍ଥାৎ ଆପଣ ସମାନ ଜିନିଷ। ଏ ଜାଗାରେ କ'ଣ ହେଉଛି ନା ସମାନ କ'ଣ ଅଛି ଦେଖିବା, ମାନେ ଦୁଇ ଜଣଙ୍କ ଭିତରେ ସମାନ ସମ୍ପର୍କ। ଏକ୍ଜାମ୍ପଲ୍ ମନେ ରଖିବେ, ସବୁ ସହଜ ଲାଗିବ, ଆଉ କିଛି ନାହିଁ। ପ୍ରାକ୍ଟିକାଲ ଲଜିକ୍, ଲଜିକ୍ ମାନେ ପ୍ରାକ୍ଟିକାଲ ସାଇନ୍ସ ମନେ ରଖନ୍ତୁ, ତେଣୁ ପ୍ରାକ୍ଟିକାଲ ଜିନିଷ ଆପଣ ମନେ ରଖିବେ। ଇଏ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଇଟା କ'ଣ ନା ଇକ୍ୱିଭାଲେନ୍ସ, ସ୍ୱତନ୍ତ୍ରତା। ଏଠି ସ୍ୱତନ୍ତ୍ର କ'ଣ, ସରି, ସମତୁଲ୍ୟତା। Ram is the brother of Lakshman, ବୁଝିପାରିଲେ? ରାମ ହେଉଛି ଲକ୍ଷ୍ମଣ ଭାଇ। ସେମିତି Lakshman is brother of Ram, Lakshman ହେଉଛି ରାମର ଭାଇ, ଜାଣିପାରିଲେ? ତେଣୁ ଏଠି କ'ଣ ନା ଧର for example, Ram is the brother of Lakshman ହେଲା P proposition, Lakshman is brother of the Ram is Q proposition, ଦେଖିପାରୁଛନ୍ତି? ତେଣୁ ଏ ପି ପ୍ରପୋଜିସନ୍ ଆଉ କ୍ୟୁ ପ୍ରପୋଜିସନ୍ ଦେଖନ୍ତୁ, ଏ ଦୁଇଟା ଭିତରେ ସମ୍ପର୍କ କ'ଣ? ଯେତେବେଳେ ଆମେ ରାମ is brother of ଲକ୍ଷ୍ମଣକୁ ଯେତେବେଳେ ଟ୍ରୁ କଲେ, ଏଇ ଯେଉଁ ଠିକ୍ ଚିହ୍ନ ହେଲା ଟ୍ରୁ, ଇଏ ଚିହ୍ନଟା ଫଲ୍ସ ହେଲା, କ୍ରସ୍ ଚିହ୍ନଟା ଫଲ୍ସ ହେଲା, ବୁଝିବାକୁ ଚେଷ୍ଟା କରିବେ। ଯେତେବେଳେ ଏଇଟା ଟ୍ରୁ କଲେ, ଫାର୍ଷ୍ଟ ପ୍ରପୋଜିସନ୍ ଯେତେବେଳେ ପିଟା ଯେତେବେଳେ ଟ୍ରୁ କଲେ, ଅଟୋମେଟିକ୍ ଆପଣ ତଳ ପ୍ରପୋଜିସନ୍ ବି ଟ୍ରୁ ହେବ, ବୁଝିପାରିଲେ? ଲକ୍ଷ୍ମଣ is brother of ରାମର ଏଟା ଟ୍ରୁ ହେବ ଏ ପ୍ରପୋଜିସନ୍, ବୁଝିପାରିଲେ? ସେମିତିକା ଆଉ ତାପରେ ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ଯେଉଁଟାକି ଏଇ ଜାଗାରେ ଦେଖନ୍ତୁ, ଏହାର ଅପୋଜିଟ୍ଟା, ଯେତେବେଳେ ଆମେ କ୍ୟୁଟାକୁ ଟ୍ରୁ କଲେ, ଅର୍ଥାৎ Lakshman is brother of Ram ଯେତେବେଳେ ଟ୍ରୁ ହେଲା, ଏଟା automatic Ram is brother of Lakshman B true ହେବ। ଏଟା ଆପଣ ନିଜେ ବୁଝିପାରୁଛନ୍ତି ପ୍ରାକ୍ଟିକାଲ, ସେଇଟା ଜାଣିଛନ୍ତି ଯେ ଯେଟାକୁ ସେଇଟାକୁ ସେ କୁହାହେଇଛି ହେଲା। ତାପରେ ସେମିତିକା ଯଦି ଉପରଟା ଆପଣଙ୍କର first proposition Ram is brother of Lakshman ଯଦି ଫଲ୍ସ ହେଲା, ତାହେଲେ ଅଟୋମେଟିକ୍ ଆପଣ ଲକ୍ଷ୍ମଣ is brother of ରାମର ଫଲ୍ସ ହେବ। ସେ ଜାଗାରେ ଉଲ୍ଟା ବି କଲେ ନା, ଲକ୍ଷ୍ମଣ ଯଦି ଫଲ୍ସ ହେଲା, ଲକ୍ଷ୍ମଣ is brother of ରାମର ଯଦି ଫଲ୍ସ ହେଲା, ତାହେଲେ ଅଟୋମେଟିକ୍ ଆପଣଙ୍କର Ram is brother of Lakshman false ହେବ। ଅର୍ଥାৎ ଗୋଟେ ଟ୍ରୁ ହେଲେ ଗୋଟେ ଟ୍ରୁ ହେବ, ଗୋଟେ ଫଲ୍ସ ହେଲେ ଗୋଟେ ଫଲ୍ସ ହେବ। ଅପୋଜିଟ୍ଟା ବି ସେୟା, ଗୋଟେ ଫଲ୍ସ ହେଲେ ଟ୍ରୁ ହେବ, ଟ୍ରୁ ହେଲେ, ସରି, ଫଲ୍ସ ହେଲେ ଫଲ୍ସ ହେବ, ଟ୍ରୁ ହେଲେ ଟ୍ରୁ ହେବ। ଏତିକି କଥା। ମାନେ ଇଏ ଯାହା ହେବ, ଇଏ ସେୟା ହେବ, ଏତିକି କଥା। ଇଏ ଯଦି ଫଲ୍ସ ହେଲା, ଇଏ ବି ସେଇ ଫଲ୍ସ ହେଲା, ଏତିକି କଥା। ଏଇଟା ହେଲା ସ୍ୱତନ୍ତ୍ର ବା ଇକ୍ୱିଭାଲେନ୍ସ ରିଲେସନ୍ କୁହାହେଲା, ମାନେ ଏ ଇ I proposition. ଏଠି ଏ ଇ I proposition ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆସିଛି, ଏଇଟାକୁ ଧରିଲେ ଇଏ ହେବ, କିନ୍ତୁ ଆମର ଯେହେତୁ ଏଇ ଦୁଇଟା ହେଲା ଅଲଗା ଜିନିଷ, ତାପରେ ଆଉ ସବୁଗୁଡ଼ା ଆମକୁ ମ୍ୟାଚିଂ କରିକି ଏ ଇ I ସେଥିରେ ଆସିଯିବ। ଦୁଇଟାକୁ ଆମେ ଛାଡ଼ିଲେ ଆଉ ନେକ୍ସଟ ଯେଉଁ ପାଞ୍ଚଟା ସବୁଗୁଡ଼ା ଏ ଇ I ଭିତରେ ଆସିଯିବ, ବୁଝିପାରିଲେ? ତାପରେ ଦେଖିବା କ'ଣ ନା ଆପଣଙ୍କର super alternation or super implication, very very important. ଦେଖନ୍ତୁ, ଏଇଟା ଆପଣ ପରୀକ୍ଷାରେ ପଡ଼ିବ ହେଲା। ବା ସୁପର ଅଲ୍ଟରନେସନ୍ ଆଉ ସୁପର ଇମ୍ପ୍ଲିକେସନ୍, ଯେଉଁଟାକି ଏହା କୁହାଲା ଅତି ନିଧାନ। କ'ଣ କୁହାଲା? ଅତି। ଓଡ଼ିଆରେ ଆପଣ ଦେଖିବେ ଅତି ନିଧାନ। ଆପଣ ଅତି ନିଧାନ ମନେ ରଖିବା ଦରକାର ନାହିଁ, ଇଂଲିଶ ଯଦି ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମ୍, ତେଣୁ ଆପଣ ଖାଲି ବୁଝନ୍ତୁ। ଅତି ନିଧାନ କ'ଣ ନା ଏ ଜାଗାରେ କ'ଣ ହେଉଛି ନା ପ୍ରପୋଜିସନ୍ଟା କେମିତି ହେଉଛି ଦେଖିବେ, ଆପଣ ଖାଲି ଧ୍ୟାନ ସହ ଶୁଣିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅଲ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍, ମୁଁ ଦେଖିଲି all student are good, Some student are good. ଦୁଇଟା ଏକ୍ଜାମ୍ପଲ୍ ଆପଣ ମୁଖ୍ୟ ଯଦି ଏଇ ବକ୍ସ ତଳ ବକ୍ସଟା ମନେ ରଖିବେ, ପୁରା ଜିନିଷ ମନେ ରହିଯିବ। ବୁଝିପାରିଲେ ନା? All student are good, ସମସ୍ତ ପିଲା ଭଲ ପିଲା। ବୁଝିପାରିଲେ? Some student are good, କିଛି ପିଲା ମଧ୍ୟ ଭଲ ପିଲା। ଆପଣ ଦେଖ, ଟ୍ରୁ ଫଲ୍ସରେ କେମିତି ସମ୍ପର୍କ ଦେଖ। ଆମ ଟାର୍ଗେଟ୍ କ'ଣ? ପୁରା ଏ ସାତଟା ପ୍ରପୋଜିସନ୍ ଟ୍ରୁ ଫଲ୍ସ ରିଲେସନ୍ କାଢ଼ିବା, ଆଉ କିଛି କାମ ନାହିଁ। ଟ୍ରୁ ଫଲ୍ସ ରିଲେସନ୍ କାଢ଼ିବା। ବୁଝିପାରିଲେ? ଅଲ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ କହିଲା, ଫାଷ୍ଟ କହିଲା ଏ ପ୍ରପୋଜିସନ୍ ନିଆଗଲା, ସମ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ ହେଲା I proposition ନିଆଗଲା। ଯଦି ଏଇ କ୍ଷେତ୍ରରେ କ'ଣ ହେଉଛି, ଯେତେବେଳେ ଅଲ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ ସତ୍ୟ ହେଉଛି, ଟ୍ରୁ ହେଉଛି, ସେତେବେଳେ automatic some student are true ହେବ ହିଁ ହେବ। ଏଠି ଆଉ କହିବା ଦରକାର ନାହିଁ। ଆପଣ ଜାଣୁଛନ୍ତି, ଅଲ୍ ଷ୍ଟୁଡେଣ୍ଟ ଯେତେବେଳେ ଆପଣ ଟ୍ରୁ ହେବେ, ତା ଭିତରେ ଗୋଟେ ଅଧେ ଯଦି ଅଳ୍ପ ପିଲା ବି, ଏଥର ଏ ପିଲା ବି ଟ୍ରୁ ହେବେ ନା ହେବେନି? ସବୁ ପିଲା ଯଦି ଆପଣ ଭଲ ପିଲା, ତାହେଲେ ଏଇ ଯେଉଁ କିଛି ପିଲା ରହୁଛନ୍ତି, ସେମାନେ ବି ଅଟୋମେଟିକ୍ ଭଲ ପିଲା ହେବେ। ବୁଝିପାରୁଛନ୍ତି ନା? ତ ଏଇଟା ହେଲା କଥା। ସେମିତିକା ଏଇ ଜାଗାରେ କ'ଣ ଆଉ ଗୋଟେ ରିଲେସନ୍ କ'ଣ ଅଛି, ଏଇଟା ଗୋଟେ ବୁଝିପାରିଲେ। ଆଉ ଗୋଟେ ରିଲେସନ୍ ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଇଏ କହିଲା କ'ଣ, ଯେତେବେଳେ ଏ ପ୍ରପୋଜିସନ୍ ଟ୍ରୁ ହେଉଛି, ଅଟୋମେଟିକ୍ I proposition true ହେବ। ଅର୍ଥାৎ ଅଲ୍ ଷ୍ଟୁଡେଣ୍ଟ ଟ୍ରୁ ହେଉଛି ଯେତେବେଳେ, ସମ୍ ଷ୍ଟୁଡେଣ୍ଟ ଟ୍ରୁ ହେବ ନିଶ୍ଚିତ। କିନ୍ତୁ ଆଉ ଗୋଟେ କଥା କ'ଣ, ଯେତେବେଳେ all student are good false କଥା କହିବି, ମାନେ ଏଇ ଲାଇନ୍ଟା ମୋର ମିଛ କଥା, ମୁଁ କହିଲି ସମସ୍ତ ପିଲା ଏଠି ଭଲ ପିଲା ବୋଲି, ଏଇଟା ମୋର ମିଛ କଥା। ତାହେଲେ ଏଇ ଯେଉଁ ସମ୍ ଷ୍ଟୁଡେଣ୍ଟ ଗୁଡ୍ ବୋଲି ଆମେ ଏହାକୁ ଟ୍ରୁ ଫଲ୍ସ ଡିଟରମିନ୍ କରିପାରିବା ନା, ଏଇଟା ଟ୍ରୁ ହେବ କି ଫଲ୍ସ ହେବ ଆମେ କହିପାରିବା ନାହିଁ। ଏଇ ଜାଗାରେ ମନେ ରଖନ୍ତୁ, ଏଇ ଯେଉଁ ଲାଷ୍ଟ ବକ୍ସଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ପରୀକ୍ଷାରେ ଆପଣ ଏଇଠୁ ହିଁ କ୍ୱେଶ୍ଚନ୍ ପଡ଼ିବ। ମାନେ ଏଇ ଯେଉଁ ବକ୍ସଟା ମୁଁ କରୁଛି, ଏଇ ଯେଉଁ ଚିତ୍ରଟା, ଏଇ ବକ୍ସଟା, ଏଇଗୁଡ଼ା ଲାଷ୍ଟ ଯେଉଁଟା କରିଛି, ହେଲା, ମୁଁ ଏଗୁଡ଼ା ବକ୍ସ କରିଦେଉଛି, ତାହେଲେ ଆପଣ ଲାଷ୍ଟଟା ଫାଇଣ୍ଡ ଆଉଟ୍ କରିବେ। ହେଲା, ଏଇଟାକୁ ମନେ ରଖନ୍ତୁ, ଏଇ ଯେଉଁ ଜିନିଷଟା ଏଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ଅର୍ଥାৎ ଯେତେବେଳେ ଆପଣଙ୍କର ଏଇ ଜାଗାରେ କ'ଣ ନା, ଯେତେବେଳେ ଟ୍ରୁ ଅଛି, ଟ୍ରୁ କରିଦେଲେ, ଆପଣଙ୍କର ଫାର୍ଷ୍ଟଟା ଟ୍ରୁ ଅଛି, ଟ୍ରୁ କରିଦେଲେ, କିନ୍ତୁ ଏଠି ଫଲ୍ସ ଯେତେବେଳେ ହେଇଥିବ ବାକ୍ୟଟା, ପ୍ରଥମ ଏଟା ଯେତେବେଳେ ଫଲ୍ସ କରିବେ, ଏଇ ତ ଆପଣଙ୍କ ତଳ ବାକ୍ୟଟା କେବେ ବି ଆପଣଙ୍କର ଡିଟରମିନ୍ କରିପାରିବେନି ବା ଟ୍ରୁ ଫଲ୍ସ କହିପାରିବେନି। ଆଇଦର ଟ୍ରୁ ହେଇପାରେ, ଆଇଦର ଫଲ୍ସ ହେଇପାରେ। ଏଟା ଟ୍ରୁ ହେଇପାରେ କିମ୍ବା ଫଲ୍ସ ମଧ୍ୟ ହେଇପାରେ, ଏଟା ଆମେ ଡିଟରମିନ୍ କରିପାରିବା ନାହିଁ ଏଇ ଜାଗାରେ। ବୁଝିପାରିଲେ? 3 ନମ୍ବର, ସୁପର ଅଲ୍ଟରନେସନ୍ ଓ ସୁପର ଇମ୍ପ୍ଲିକେସନ୍। ସୁପର ଲେଖା ହେଇଛି ଏଠି, ମନେ ରଖନ୍ତୁ, ହେଲା। ନେକ୍ସଟ ଦେଖିବା ଆପଣଙ୍କର ଯେଟାକି ଏଇ ରିଲେସନଟା ଦେଖନ୍ତୁ, ଏଇଟା ହେଲା କାହା କାହା ମଧ୍ୟରେ ନା ଏ ଆଉ ଆଇ ଭିତରେ ସମ୍ପର୍କ ହେଇପାରିବ। ହେଲା, ଏମିତି ଧର ଆପଣ ଯଦି ସମ୍ପର୍କ କରିବେ I ଓ, ବୁଝିପାରୁଛନ୍ତି? ଏ ଆଉ ଆଇ ମଧ୍ୟରେ, ଇ ଆଉ ଓ ମଧ୍ୟରେ, ହେଲା। ଏଇଟା ଏଇ ଯେଉଁ ଏଇ ଦୁଇଟା ସମ୍ପର୍କ, ୟାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଏଇ ଦୁଇଟା କ'ଣ କୁହାଲା ନା ସୁପର ଅଲ୍ଟରନେସନ୍ ବା ସୁପର ଇମ୍ପ୍ଲିକେସନ୍ ସମ୍ପର୍କ। ବୁଝିପାରିଲେ? ହେଲା, ଅତି ନିଧାନ। Next sub alternation, sub alternation ବା ସବ୍ ଇମ୍ପ୍ଲିକେସନ୍। ଏଇଟା ଅତି ନିଧାନ ଥିଲା, ଏଇଟା ଉପନିଧାନ। ଓଡ଼ିଆରେ ଦେଖିବେ ଉପନିଧାନ। ବୁଝିପାରିଲେ? ଏକ୍ଜାମ୍ପଲଟା ଦେଖିବା, ଉପନିଧାନ ଉଦାହରଣ ଦେଖିଲେ ଆପଣ ସହଜରେ ବୁଝିବା। Sub alternation ଓ ସବ୍ ଇମ୍ପ୍ଲିକେସନ୍। ଏଠି ସୁପର ଅଲ୍ଟରନେସନ୍ ସୁପର ଥିଲା, ଏଠି ସବ୍ ଖାଲି ଲେଖାଯାଇଛି। ଏଠି ସୁପର ଲେଖା ଥିଲା, ଏଠି ସବ୍ ଲେଖାଯାଇଛି, ଆଉ କିଛି ନାହିଁ। ସବ୍ ଅଲ୍ଟରନେସନ୍ ବା ସବ୍ ଇମ୍ପ୍ଲିକେସନ୍ ଏ ଜାଗାରେ କ୍ଷେତ୍ରରେ କ'ଣ ହେଉଛି, ଏଠି ବାସ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା କ'ଣ ନା ଏଇ ଜାଗାରେ ଏକ୍ଜାମ୍ପଲ୍ ସେଇ ମନେ ରଖିବେ, some student are good, some student are good, all student are good। ଦେଖନ୍ତୁ, ଉଲ୍ଟି ଦେଇଛି ଏଠି, ହେଲା, ଆଉ କିଛି ନାହିଁ। ସମ୍ ଷ୍ଟୁଡେଣ୍ଟ ଭଲ ପିଲା, ଆଉ ଏଠି କହିଲା କିଛି ପିଲା ଭଲ ଅଛନ୍ତି, କିନ୍ତୁ ଅଲ୍ ଷ୍ଟୁଡେଣ୍ଟ ଗୁଡ୍ ପିଲା। ଏଠି ଦେଖନ୍ତୁ, କନସେପ୍ଟଟା ଭଲ ବୁଝିବେ ନା କ'ଣ କହିଲା ନା ସମ୍ ଷ୍ଟୁଡେଣ୍ଟ ହେଲା I proposition, all student are good ହେଲା ଏ ପ୍ରପୋଜିସନ୍। ତେଣୁ ଏଇ ଯେଉଁ ଉଲ୍ଟାଟା ସମ୍ପର୍କ, ମାନେ ଇଏ ଏପଟରୁ ଆସିଲା ବେଳେ ଏଇ ଦୁଇଟାକ କ'ଣ, ଏଟାକୁ ମୁଁ ଆଉଥରେ ଚିତ୍ର କରିଦେଲି, ତାହେଲେ ଆପଣ ସହଜରେ ବୁଝିପାରିବେ। ଗୋଟେ ଜିନିଷ ଦୁଇଟାକୁ ଲିଙ୍କ୍ ଅଛି ନା, ସେଥିପାଇଁ ଆପଣଙ୍କୁ ଏଠି ବକ୍ସଟା କରିଦେଲେ। ଏଇଟା ଯେତେବେଳେ ଆପଣଙ୍କର ସ୍କୋୟାର ଅପୋଜିସନ୍ ପଢ଼ା ହେବ ନା, ସେତେବେଳେ ଆପଣ ସହଜରେ ବୁଝିପାରିବେ ଏଇଟାକୁ, ହେଲା। ଏବେ ଖାଲି ଜଷ୍ଟ ଏଇଟା ଟିକେ ଆଉ ଟିକେ ମନେ ରଖନ୍ତୁ, ଏ ଇ ଏଇଟା ଲେଖିବା ଫର୍ମାଟ୍ ଅଛି, ବେଶୀ ରୁଲ୍ ଅଛି ଏଇଟା, ହେଲା। ଦେଖନ୍ତୁ, ମୁଁ କ'ଣ କଲି, ଯେତେବେଳେ ଏଇ ପଟରୁ ସମ୍ପର୍କ କରୁଛୁ, ସେତେବେଳେ ଆମର କ'ଣ ହେଲା, ସୁପର ଇମ୍ପ୍ଲିକେସନ୍ ରିଲେସନ୍। ଉପର ପଟରୁ ଯେତେବେଳେ ଆଇଲି, ଯେତେବେଳେ ଉପର ପଟରୁ, ଯେତେବେଳେ ମୁଁ ତଳ ପଟରୁ ଯିମି, ତଳ ପଟରୁ ଯେତେବେଳେ ଯିମି, ହେଲା, ସେତେବେଳେ କ'ଣ ହେବ ନା ସବ୍ ଇମ୍ପ୍ଲିକେସନ୍ ହେଇଯିବ। ଏତିକି ଖାଲି ମନେ ରଖନ୍ତୁ, ସବ୍ ଇମ୍ପ୍ଲିକେସନ୍। ବୁଝିପାରିଲେ? ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବ୍ ଇମ୍ପ୍ଲିକେସନ୍ କ'ଣ କହିଲେ ନା ସମ୍ ଷ୍ଟୁଡେଣ୍ଟ, ଦେଖନ୍ତୁ ଏଇ ତଳଟା, some student are good, all student are good। ବୁଝିପାରୁଛନ୍ତି ନା? ସମ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ ନା ବୁଝିପାରୁନାହାନ୍ତି? Some student are good, all student are good। ଯେତେବେଳେ ଏଇ ବକ୍ସଟା ଦେଖନ୍ତୁ, ଯେତେବେଳେ ସିଏ କ'ଣ କହିଲା ନା ସମ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍, ଯେତେବେଳେ ଫଲ୍ସ କହିନି ମୁଁ, ଯେତେବେଳେ କିଛି ପିଲା, ଧରନ୍ତୁ ଗୋଟେ ଏମିତି ବକ୍ସ ଅଛି, ଏଇଟା ଚାରି ପାଞ୍ଚ ଜଣ ଛୁଆ ଏଠି ଖରାପ ପିଲା ଅଛନ୍ତି, ଭଲ ପିଲା ନାହାନ୍ତି, ପାଞ୍ଚ ଜଣ ଛୁଆ ଘରେ ଅଛନ୍ତି, ତାହେଲେ ଅଲ୍ ଷ୍ଟୁଡେଣ୍ଟ ଗୁଡ୍ ବୋଲି କହିବି କେବେ ସତ୍ୟ ହେବ ନାହିଁ, ଫଲ୍ସ ହେବ ନା। କାରଣ ଏଟା ଯଦି ଫଲ୍ସ ହେବ, ଅଟୋମେଟିକ୍ ଏଟା ଫଲ୍ସ ହେବ। କାରଣ ପ୍ରଥମ ବାକ୍ୟ ଯଦି ଫଲ୍ସ ହେବ, I proposition falls ହେବ, ଅଟୋମେଟିକ୍ ଅଲ୍ ଷ୍ଟୁଡେଣ୍ଟ ଫଲ୍ସ ହେବ। କିନ୍ତୁ ଆଉ ଗୋଟେ କଥା କ'ଣ କହିଲା, ଯେତେବେଳେ ମୁଁ ସମ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ ଯଦି ସତ୍ୟ କଥା କହିବି ନା, କିଛି ପିଲା ଏଠି ଭଲ ପିଲା ଅଛନ୍ତି, ଏ ସ୍କୁଲର କିଛି ପିଲା ଭଲ ପିଲା ଅଛନ୍ତି, ହେଲା, ତାପରେ ଅଲ୍ ଷ୍ଟୁଡେଣ୍ଟ ଗୁଡ୍ ବୋଲି କହିବା ହେଇପାରେ କି ନ ହେଇପାରେ, ଏଠି ଅନଡିଟରମିନ୍ ହେଇଗଲା। ଅର୍ଥାৎ ଏଠି କିଛି ପିଲା, ମୁଁ କହିନି ଏଇ ପିଲା ଏତିକ ଭଲ ପିଲା, ଏ ପୁରା ପିଲା ଭଲ ହେବେ ବୋଲି ଆମେ ଗ୍ୟାରେଣ୍ଟି ନାହିଁ। ଆଇଦର ହେଇପାରେ ଟ୍ରୁ ହେଇପାରେ କି ଫଲ୍ସ ହେଇପାରେ। ହଁ ହେଇପାରେ, ସତ କଥା ହେଇପାରେ, ହଁ ହେଇପାରେ, ସବୁ ପିଲା ଭଲ ଥାଇପାରେ କି ନ ହେଇପାରେ।
କିନ୍ତୁ କିଛି ପିଲା ତ ଭଲ ପିଲା ଅଛନ୍ତି। ତେଣୁ ଏ ଜାଗାରେ ଯେତେବେଳେ ଟ୍ରୁ କହିଦେମି, ସେଟା ଏହାର ଟ୍ରୁ ଫଲ୍ସକୁ ଡିଟରମିନ୍ କରିହେବନି। କାହାର? ଏ ପ୍ରପୋଜିସନ୍ ଡିଟରମିନ୍ କରିହେବନି। ବୁଝିପାରୁଛନ୍ତି ନା? ବାସ୍ କନସେପ୍ଟଟା ବୁଝନ୍ତୁ। ଏଇ ବକ୍ସଟା ସବୁବେଳେ ମନେ ରଖିବେ, ହେଲା। ଏଇଟା ହେଲେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ, ବା ଆପଣଙ୍କର ଯେଉଁ ପ୍ଲସ୍ ଟୁରେ ପଢ଼ୁଛନ୍ତି, ପ୍ଲସ୍ ଟୁ ଏଇ କ୍ୱେଶ୍ଚନ୍ ନିଶ୍ଚିତ ଫେସ୍ କରିବେ, ନହେଲେ ଆପଣଙ୍କ SSB, PGT, ଯେଉଁଥିରେ ବି ଦେଖିଲେ ବି ଏଇଭଳି କ୍ୱେଶ୍ଚନ୍ ଆପଣ ପାଇବେ। ବୁଝିପାରୁଛନ୍ତି ନା? ତେଣୁ ଏଠି ଯେଉଁ ସମ୍ପର୍କ ଆମେ ଦେଖିଲେ କ'ଣ? ଆଇରୁ ଏ, ଓରୁ ଇ। ତାହେଲେ ଏଠି ଦେଖନ୍ତୁ, ଓରୁ ଇ, ଆଇରୁ ଏ, ଏଇ ସମ୍ପର୍କ, ଏଇ ବକ୍ସ ଦୁଇଟା ମନେ ରଖିବେ। ତେଣୁ ଏଇଟା ସମ୍ପର୍କ ଅଛି। ବା ସ୍କ୍ରିନସଟ୍ଟା ଆପଣ ନା PDFଟା ଆପଣ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ, ସେଠି ଆପଣ ପାଇପାରିବେ। ଦେଲେ ଆପଣଙ୍କୁ ସହଜ ଲାଗିବ ଆପଣ ପୁରା ଏ ଜିନିଷ ବୁଝିବା ପାଇଁ। ବୁଝିପାରିଲେ? ଦେନ୍ ଏ ଫର୍ ମାନେ 4 ନମ୍ବରଟା ରୁଲ୍ଟା ବୁଝିପାରିଲେ ଯେ କିଭଳି ସମ୍ପର୍କ ହେଉଛି, ଏ ବକ୍ସଟା ବୁଝିପାରିଲେ। ତାପରେ ଦେଖିବା, ତାପରେ ହେଲା ଆପଣଙ୍କର 5 ନମ୍ବର। 5 ନମ୍ବର କଣ୍ଟ୍ରାରିଟି। କଣ୍ଟ୍ରାରିଟି ହେଲା ବିପରୀତ ହେଲା। କ'ଣ? ବିପରୀତ ହେଲା, ମନେ ରଖିବେ, ବିରୁଦ୍ଧ ନୁହେଁ, ବିପରୀତ। କଣ୍ଟ୍ରାରିଟି ହେଲା ବିପରୀତ। ବିପରୀତ ସମ୍ପର୍କ କ'ଣ? ଏଠି ଦେଖିବା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଠି ବି ଦେଖନ୍ତୁ, ବହୁତ କଥା ଅଛି ଜାଣିବା ପାଇଁ ପଡ଼ିବ। ଏଠି ଆପଣଙ୍କ ଟିକେ କନସେପ୍ଟ ଭୁଲ ହେଇଯିବ। ଦେଖନ୍ତୁ, ଏଠି କ'ଣ କହିଲା? ଏକ୍ଜାମ୍ପଲ୍ ଦେଖିବା, all student are good, A proposition no। ଏଠି ମୁଁ ପ୍ରଥମେ ଏ ଇ ଭିତରେ ସମ୍ପର୍କ ଯେଉଁଟା ଅଛି, ସେଟା ହେଲା କଣ୍ଟ୍ରାରିଟି, ମାନେ କଣ୍ଟ୍ରାରି ରିଲେସନ୍ ବୋଲି ମନେ ରଖିବ। କଣ୍ଟ୍ରାଡିକ୍ଟୋରି ନୁହେଁ, କଣ୍ଟ୍ରାରିଟି ହେଲା। କଣ୍ଟ୍ରାରି କହିବ ମାନେ କଣ୍ଟ୍ରାରିଟି ଲେଖା ହେଇଥିବ ହେଲା। ନୋ ଷ୍ଟୁଡେଣ୍ଟ ଆର୍ ଗୁଡ୍, ପ୍ରଥମ ହେଲା ଅଲ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ ହେଲା, ଆପଣ କ'ଣ ଏ ପ୍ରପୋଜିସନ୍ ଜାଣିପାରିଲେ। ସେମିତିକା ନୋ ଷ୍ଟୁଡେଣ୍ଟ ଆର୍ ଗୁଡ୍ ଜାଣିପାରୁଛନ୍ତି ଆପଣ ଇ ପ୍ରପୋଜିସନ୍। ଏ ଦୁଇଟା ପ୍ରପୋଜିସନ୍ ଭିତରେ ଯେଉଁ ସମ୍ପର୍କ ଅଛି, ସେଟା କଣ୍ଟ୍ରାଡିକ୍ଟୋରି ପ୍ରପୋଜିସନ୍। କିଭଳି ଦେଖନ୍ତୁ, ବାସ୍ ଏଇ ବକ୍ସଟା ମନେ, ଏଇ ଲାଷ୍ଟଟା ମନେ ରଖିବେ ଯେଉଁଟା ମୁଁ କହୁଛି। ଯେତେବେଳେ ଅଲ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ କୁହାହେଉଛି, ସେତେବେଳେ ଯେତେବେଳେ ଟ୍ରୁ ହେଉଛି, ଆପଣଙ୍କ ଠିକ୍ ମାରାଯାଇଛି, ଜାଣିପାରୁଛନ୍ତି? ଏଠି କ'ଣ କଲେ? ଯେତେବେଳେ ଏଠି ଠିକ୍ ହେଲା ଯେ ଏଇଟା ହେଲା କ'ଣ ନା ଆପଣଙ୍କର ଠିକ୍ କଥା ଯେ ଅଲ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍, ମାନେ ଠିକ୍ ଅଛି, ମାନେ ଟ୍ରୁ କନସେପ୍ଟ, ସେତେବେଳେ ଇ ପ୍ରପୋଜିସନ୍ ଯେଉଁଟା ନୋ ଷ୍ଟୁଡେଣ୍ଟ ଆର୍ ଗୁଡ୍, ସେଟା ଅଟୋମେଟିକ୍ ଫଲ୍ସ ହେବ। କାରଣ ଅଲ୍ ଷ୍ଟୁଡେଣ୍ଟ ଏଠି ଟ୍ରୁ କହିଲେ ଏଟା ଅଟୋମେଟିକ୍ ନୋ ଷ୍ଟୁଡେଣ୍ଟ ଆର୍ ଗୁଡ୍ କହିବି, ଭୁଲ ହେବ ନା? ଆପଣ ଦେଖନ୍ତୁ, ମୁଁ ଗୋଟେ ସ୍କୁଲରେ କହିଲି, ମୁଁ କହିଲି ସବୁ ପିଲା ଭଲ ପିଲା ଅଛନ୍ତି, ଆଉ ତାପରେ କହିବି ନୋ ଷ୍ଟୁଡେଣ୍ଟ ଭଲ ପିଲା। ତେଣୁ ଆପଣଙ୍କ ଏଇଟା ଗୋଟେ ସତ୍ୟ ଗୋଟେ ମିଛ ହେବ ଅଟୋମେଟିକ୍। ସେମିତିକା ଆଉ ଗୋଟେ ଉଲ୍ଟି ଦେଲା କ'ଣ ନା, ଯେତେବେଳେ କହିମି ଅଲ୍ ଷ୍ଟୁଡେଣ୍ଟ ଗୁଡ୍, ସେଟା ମିଛ କଥା। ସେଟା ଅଲ୍ ଷ୍ଟୁଡେଣ୍ଟ, ଆମ ସ୍କୁଲରେ ଯେତିକି ପିଲା ଅଛନ୍ତି ବା ଆମ ବିଦ୍ୟାଳୟ ବା ଆମ କଲେଜରେ ଯେତିକି ପିଲା ଅଛନ୍ତି, ସେଇଟା ସବୁ ଭଲ ପିଲା, ସେଟା ମିଛ କଥା। ତ ନୋ ଷ୍ଟୁଡେଣ୍ଟ ଗୁଡ୍ ଏଇଟା ଅଟୋମେଟିକ୍ ଟ୍ରୁ ହେବ, ଟ୍ରୁ ହେବ। ବୁଝିପାରିଲେ? ଇଏ ଟ୍ରୁ ହେଲେ ଇଏ ଫଲ୍ସ ହେବ, ଇଏ ଫଲ୍ସ ହେଲେ ଇଏ ଟ୍ରୁ ହେବ। ମାନେ କନସେପ୍ଟଟା ବୁଝନ୍ତୁ, ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେଟା ତୀର ମାରିଛି, ଏଇ ତୀରଟା ଦେଖନ୍ତୁ ଭଲକି। ମୁଁ ଫାଷ୍ଟ ଏଟାକୁ ଟ୍ରୁ କଲି, କାହାକୁ? ଏ ପ୍ରପୋଜିସନ୍କୁ ଟ୍ରୁ କଲି, ତାହେଲେ ଇ ପ୍ରପୋଜିସନ୍ ଅଟୋମେଟିକ୍ ଫଲ୍ସ ହେଲା। ସେକେଣ୍ଡ ଟାଇମ୍ କ'ଣ କଲି? ତଳଟାକୁ ଠିକ୍ କରିମି, ନୋ ଷ୍ଟୁଡେଣ୍ଟ ଆର୍ ଗୁଡ୍ ହେଲା, ଏଇଟାକୁ ତଳ ଆଡ଼ୁ ଠିକ୍ କରିମି, ତଳ ଆଡ଼ୁ ଟ୍ରୁ କରିମି, ଉପରଟା ଅଟୋମେଟିକ୍ ଫଲ୍ସ ହେବ। ବୁଝିପାରୁଛନ୍ତି? ତଳ ଆଡ଼ୁ ଠିକ୍ ଅଛି, କେଠୁ କେତେ ଆରମ୍ଭ କରିଛି ଦେଖ, ମୋ ତୀରଟାକୁ ଲକ୍ଷ୍ୟ କରନ୍ତୁ। ମୁଁ ଯେଉଁଠି ତୀର କରିଛି, ତୀରଟାକୁ ପୁରା ମନେ ରଖନ୍ତୁ ଯେ ପ୍ରଥମେ ଏ ପ୍ରପୋଜିସନ୍ ଟ୍ରୁ କଲି, ଅଟୋମେଟିକ୍ ଇ ପ୍ରପୋଜିସନ୍ ଫଲ୍ସ ହେଇଗଲା। ବୁଝିପାରିଲେ? ଆପଣ ନିଜ ଦିମାଗକୁ ସେଟ୍ କରନ୍ତୁ ଯେ କିଭଳି ମୁଁ କହୁଛି, ଦିମାଗକୁ ସେଟ୍ କରନ୍ତୁ ଯେ କିଭଳି ମୁଁ ଏଠି ବୁଝିବା ପାଇଁ ଚାହୁଁଛୁ ଯେ ଏ all proposition no student ଆଉ ଅଲ୍ ଷ୍ଟୁଡେଣ୍ଟ ଭିତରେ କେମିତି ସମ୍ପର୍କ କରୁଛୁ। ସେକେଣ୍ଡ ଷ୍ଟେଜ୍ କ'ଣ କଲି ନା, ଏ ଜାଗାରୁ ଆରମ୍ଭ କଲି ତଳ ପଟରୁ, ଅର୍ଥାତ୍ କ୍ୟୁ ରାଇଟ୍, ଅର୍ଥାତ୍ ଇ ପ୍ରପୋଜିସନ୍। ଇ ପ୍ରପୋଜିସନ୍ ଯେତେବେଳେ ଟ୍ରୁ କଲି, ଏ ପ୍ରପୋଜିସନ୍ ଫଲ୍ସ ହେବ। ଏଇଟା ଗୋଟେ ସମ୍ପର୍କ। କିନ୍ତୁ ଏଠି ଦେଖନ୍ତୁ, ଉପରଟା ଦେଖନ୍ତୁ, ଏଠି ବି ଉପରଟା ଫଲ୍ସ ଅଛି, ଏଠି ବି ଉପରଟା ଫଲ୍ସ ଅଛି, କିନ୍ତୁ ଏଠି ଷ୍ଟାର୍ଟିଂଟା କେତେ ଦେଖନ୍ତୁ। ମୁଁ ଯେତେବେଳେ ଅଲ୍ ଷ୍ଟୁଡେଣ୍ଟ ବା ଏ ପ୍ରପୋଜିସନ୍ ଯେତେବେଳେ ଫଲ୍ସ କରିମି, ଇ ପ୍ରପୋଜିସନ୍ ମୁଁ ସେତେବେଳେ ଠିକ୍ କହିପାରିବିନି, ଟ୍ରୁ ହେବ ଫଲ୍ସ ମୁଁ କହିପାରିବି, ଅନଡିଟରମାଇଣ୍ଡ ରହିବ, ଡିଟରମାଇଣ୍ଡ କରିପାରିବିନି, ଅନଡିଟରମାଇଣ୍ଡ ରହିବ, ହେଲା, ଅନଡିଟରମାଇଣ୍ଡ ରହିବ। ସେମିତି ଆଉ ଗୋଟେ ଷ୍ଟେଜ୍ କ'ଣ କଲା? ଯେତେବେଳେ ନୋ ଷ୍ଟୁଡେଣ୍ଟ କତୁ ଷ୍ଟାର୍ଟ କରିବି, ନୋ ଷ୍ଟୁଡେଣ୍ଟ ଫଲ୍ସ କରିଦେମି, ଏ ବା ଏ ପ୍ରପୋଜିସନ୍କୁ ବା ଇ ଏ ପ୍ରପୋଜିସନ୍ ଅନଡିଟରମାଇଣ୍ଡ ରହିବ ଏ ଜାଗାରେ। ବୁଝିପାରୁଛନ୍ତି ନା? ଟିକେ ଆପଣ ଏଇ ବକ୍ସଟାକୁ ମନେ ରଖନ୍ତୁ। ଏଇ ବକ୍ସଟା ଯଦି ମନେ ରଖିବେ, ତାହେଲେ ଆପଣ ଏଇ କଣ୍ଟ୍ରାଡିକ୍ଟୋରି ପ୍ରପୋଜିସନ୍ଟା ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ବୁଝିପାରୁଛନ୍ତି ତ? ଏଠି ମୁଁ ଷ୍ଟାର୍ଟିଂଟା କେମିତି କରିଛି ଦେଖନ୍ତୁ, ହେଲା। ଯେ କ'ଣ କହିଲା ନା, ପ୍ରଥମେ ଷ୍ଟାର୍ଟିଂ ଦେଖନ୍ତୁ, ମୁଁ ଏ ଆଡ଼ୁ ଷ୍ଟାର୍ଟ କଲି, ଏରୁ ଷ୍ଟାର୍ଟ କଲି, ଇକୁ ଆସିଲି, ଅର୍ଥାৎ ଏ ଯେତେବେଳେ ଟ୍ରୁ, ଇ ଅଟୋମେଟିକ୍ ଫଲ୍ସ ହେଲା। ସେମିତିକା ଯେତେବେଳେ ଇରୁ ଷ୍ଟାର୍ଟ କରିକି ଏକୁ ଗଲି, ଇ ଯେତେବେଳେ ଟ୍ରୁ ହେଲା, ଏଟା ଅଟୋମେଟିକ୍ ଫଲ୍ସ ହେଲା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ସେମିତିକା ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ଏଠି ମୁଁ ଷ୍ଟାର୍ଟ କଲି କ'ଣ? ଏଟାକୁ ଫଲ୍ସ କରିଦେଲି। ଏଟାକୁ ଯେତେବେଳେ ମୁଁ ଫଲ୍ସ କଲି ଯେ ଏ ପ୍ରପୋଜିସନ୍ଟା ମୋର ଫଲ୍ସ ଅଛି, ତାହେଲେ ମୁଁ ଇଟାକୁ କହିପାରିବି ନାହିଁ, ଏ ଜାଗାରେ କହିପାରିବି ନାହିଁ। ସେମିତିକା ଆପଣଙ୍କର ଏଇଟା କ'ଣ କହିଛି ନା, ଏଠୁ ଷ୍ଟାର୍ଟ କରିବି କେଉଁଟା? ନ ପ୍ରପୋଜିସନ୍ ବା ଇ ପ୍ରପୋଜିସନ୍ ଷ୍ଟାର୍ଟ କରି ଯେଟା ଫଲ୍ସ କରିଦେଲି, ଏଟାକୁ ମୁଁ କେବେ ବି ଡିଟରମାଇନ୍ କରିପାରିବି ନାହିଁ। ଏଟାକୁ ନା ଆପଣ ଏ ପ୍ରପୋଜିସନ୍ ଡିଟରମାଇନ୍ କରିପାରିବେନି। ଏତିକି ହେଲା କଥା। ବୁଝିପାରିଲେ? କଣ୍ଟ୍ରାଡିକ୍ଟୋରି ପ୍ରପୋଜିସନ୍ କ'ଣ ନା ସ୍ପେଶାଲି ଏଇଟା ଏ ଆଉ ଇ ଭିତରେ ରହୁଛି। ବୁଝିପାରୁଛନ୍ତି ତ? ଅର୍ଥାৎ ଏଇ ଜାଗାରେ ଦେଖନ୍ତୁ କ'ଣ କହିଲା। ଏଇ ଯେ ଆଉ ଥରେ ମୁଁ କହୁଛୁ ଯେ ଏଇଟା ଷ୍ଟାର୍ଟ କରିମି ଅଲ୍ ଷ୍ଟୁଡେଣ୍ଟ ଗୁଡ୍, ଭଲ, ସବୁ ପିଲା ଗୁଡ଼ା ଭଲ ବୋଲି ମିଛ କଥା, ଏଇଟା ମିଛ କଥା। ତାପରେ ମୁଁ କହିବି ନାହିଁ କି ନୋ ଷ୍ଟୁଡେଣ୍ଟ ଗୁଡ୍ ବୋଲି କହିପାରିବିନି, ଆଇଦର ଟ୍ରୁ ହେଇପାରେ, ଆଇଦର ଫଲ୍ସ ହେଇପାରେ। ସେଇ ଜାଗାରେ ସେମିତି କ'ଣ ନା ଏଠି ଉଲ୍ଟି ଦେମି କ'ଣ ନା ନନ୍ ଷ୍ଟୁଡେଣ୍ଟ ଗୁଡ୍, ଏଟା ହେଲା ମିଛ କଥା, ତଳଟା ମିଛ କଥା। ନନ୍ ଷ୍ଟୁଡେଣ୍ଟ, ଏଠି କେହି ପିଲା ଭଲ ପିଲା ନୁହନ୍ତି। ତାପରେ ମୁଁ ଏଇଟା କହିପାରିବି କି ଅଲ୍ ଷ୍ଟୁଡେଣ୍ଟ ଗୁଡ୍ ବୋଲି? ଏଇଟା କହିପାରିବି ନାହିଁ। ବୁଝିପାରୁଛନ୍ତି ତ? ସେଇଭଳି କନସେପ୍ଟଟା ବୁଝିବା ପାଇଁ ଚେଷ୍ଟା କରିବେ। ତାପରେ ହେଲା କ'ଣ ନା ସବ୍ କଣ୍ଟ୍ରାରି। ନହେଲେ ଆପଣ କିଛି ମନେ ରଖିବା ଯଦି କଷ୍ଟ ହେଉଛି, ତାହେଲେ ଏଇ ସମ୍ପର୍କ ରଖିବେ, ତାହେଲେ ଅଟୋମେଟିକ୍ ଆପଣ ଜାଣିଯିବେ ଏଠି ହେଲା। ଏଇ ପ୍ରପୋଜିସନ୍ ଯଦି ଆପଣ କିଛି ଡାଉଟ୍ କରୁଛି, କ'ଣ କରିବେ ନା ଜାଣିଛନ୍ତି ଯେ କଣ୍ଟ୍ରାରି ମାନେ ଏଇ ପ୍ରପୋଜିସନ୍ ଫର୍ମାଟ୍ ଆପଣ ଲେଖିଦେବେ। ସେ ଫର୍ମାଟ୍ଟା ଆପଣ ନିଜକୁ ଦିମାଗକୁ ନେବେ ଯେ କେଉଁଟା କ'ଣ ଟ୍ରୁ ହେବ, କେଉଁଟା ଫଲ୍ସ ହେବ। ବୁଝିପାରିଲେ? ତାହେଲେ ସହଜ ଲାଗିବ। ତାପରେ ନେକ୍ସଟ ହେଲା ସବ୍ କଣ୍ଟ୍ରାରି। ସବ୍ କଣ୍ଟ୍ରାରି ହେଲା ଉପବିରୋଧ, ଉପ ବିପରୀତ ହେଲା। ସବ୍ କଣ୍ଟ୍ରାରି ଉପବିରୁଦ୍ଧ, ଉପ ବିପରୀତ ହେଲା। ଦେଖନ୍ତୁ, ବିରୁଦ୍ଧ ନାହିଁ, ବିରୁଦ୍ଧ ହେଲା ଲାଷ୍ଟଟା କଣ୍ଟ୍ରାଡିକ୍ଟରି ହେଲା। ତାପରେ କ'ଣ ନା ଏଠି କ'ଣ ଏକ୍ଜାମ୍ପଲ୍ I ଓ ଭିତରେ, ଆଇ ଆଉ ଓ। ଏଠି ବି ବକ୍ସଟା ମୁଁ କରିଦେଇଛି। ଏଇ ଯେଉଁ ବକ୍ସଟା ଅଛି, ଏ ଦେଖନ୍ତୁ, ଏଇ ଯେଉଁ ସମ୍ପର୍କଟା ଅଛି ନା, ଏଇ ଯେଉଁ ସମ୍ପର୍କଟା ଅଛି 6 5 5 ନମ୍ବରଟା, ଏଇଟା ହେଲା କଣ୍ଟ୍ରାରି। ଏଟା ଯେତେବେଳେ ଆପଣ ସ୍କୋୟାର ଅପୋଜିସନ୍ ଦେଖିବେ, ସେତେବେଳେ ଦେଖିବେ ଏଇ ମଧ୍ୟରେ। ଆଉ ତଳଟା ହେଲା, ଏବେ ଦେଖିବା I ଓ, ଏ ତଳ ସମ୍ପର୍କଟା, ଏଇ ତଳ ସମ୍ପର୍କ ହେଲା। 1 2 ଛାଡ଼ିଦେଲେ ଆପଣଙ୍କର ଆଉ ସବୁଗୁଡ଼ା ବକ୍ସ ଭିତରେ ହେଇଯିବ ହେଲା। ଏଇ ତଳଟା I ଓ ଭିତରେ, I ଓ ଭିତରେ ଯେଉଁ ସମ୍ପର୍କ ଅଛି, ସେଟା ସବ୍ କଣ୍ଟ୍ରାଡିକ୍ଟରି ହେବ। ଅର୍ଥାତ୍ ସମ୍ ଷ୍ଟୁଡେଣ୍ଟ ଆର୍ ଗୁଡ୍ କହିଲା, some student are not good। ଏଟା I proposition, ଏଟା ଓ ପ୍ରପୋଜିସନ୍। ଏ ଜାଗା ଦେଖିପାରୁଥିବେ ଏଠି କ'ଣ କନସେପ୍ଟ ହେଲା। ଏଠି ଆଉ ଗୋଟେ 6 ନମ୍ବରଟା କହିତେ ଭୁଲିଗନି, ସରି, 5 ନମ୍ବରଟା। ଏ ଜାଗାରେ କ'ଣ ମନେ ରଖିବେ ନା 5 ନମ୍ବର ନା ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିଯାଏ ଯେ ବୋଥ୍ ଯେତେବେଳେ ଏଠି ଏଇ ଜାଗାର ବୋଥ୍ ଯାକ ଦୁଇଟା ଯାକ ଦୁଇଟା ଏଟ୍ ଏ ଟାଇମ୍ ଫଲ୍ସ ହେଇପାରିବ, କିନ୍ତୁ ଦୁଇଟା ଏଟ୍ ଏ ଟାଇମ୍ ଟ୍ରୁ ହେଇପାରିବ ନାହିଁ। ଅଲ୍ ଷ୍ଟୁଡେଣ୍ଟ ଆଉ non student at a time true ହେଇପାରିବନି। ଏଇଟା ଖାଲି ମନେ ରଖିବେ ଏ ଲାଷ୍ଟଟା। ଅର୍ଥାତ୍ ବୋଥ୍ ଏ ଦୁଇଟା at a time both can be, ଅର୍ଥାତ୍ ଫଲ୍ସ ଏମାନେ ଏଟ୍ ଏ ଟାଇମ୍, ଅର୍ଥାତ୍ ଫଲ୍ସ ଏମାନେ ହେଇପାରିବେ କିନ୍ତୁ ଟ୍ରୁ ହେଇପାରିବେ ନାହିଁ, ଟ୍ରୁ ହେଇପାରିବେ ନାହିଁ। ଏ ଜାଗାରେ ଇଏ କ'ଣ ହେବ ନା ଇହା ଷ୍ଟେଜ୍ କ'ଣ ହେବ ନା ବୋଥ୍ ଏଠି କ'ଣ ହେଇପାରିବ ନା ଏଠି ଆପଣଙ୍କର ବୋଥ୍ ଏଠି ଟ୍ରୁ ହେଇପାରିବେ, ଏଠି ଟ୍ରୁ ହେଇପାରିବେ କିନ୍ତୁ ଫଲ୍ସ ହେଇପାରିବେ ନାହିଁ। ଏତିକି କଥା, ଏଇଟା ମନେ ରଖିବା ହେଲା। ମୁଁ ଲେଖିଦେଇଛି ଆପଣଙ୍କୁ ଏଠି ଲେଖାଇଛି ତଳଟା, ଏଠି ଏଇଟା ଲେଖା ହେଇଛି ଗଲା। ଏଠି କ'ଣ ନା I ଓ ଭିତରେ ସମ୍ ଷ୍ଟୁଡେଣ୍ଟ କହିଲା I proposition ଯେତେବେଳେ ଏଇ ଜାଗାରେ ବକ୍ସ ଦେଖନ୍ତୁ, ଯେତେବେଳେ ଏଠି କ'ଣ ହେବ ନା ଯେତେବେଳେ ଆପଣ ଦେଖିବେ ମାନେ I proposition falls ଅଛି, ସେତେବେଳେ ଓ ପ୍ରପୋଜିସନ୍ ଅଟୋମେଟିକ୍ ଟ୍ରୁ ହେବ ଆଇରୁ ଷ୍ଟାର୍ଟ ହେଇକି। ସେମିତିକା ଏଠି ଓରୁ ଷ୍ଟାର୍ଟ କରିମି, ଓରୁ ଯେତେବେଳେ ଷ୍ଟାର୍ଟ କରିମି, ଫଲ୍ସ କରିମି, ଆଇଟା ଅଟୋମେଟିକ୍ ଟ୍ରୁ ହେବ। କିନ୍ତୁ ଅପୋଜିଟ୍ ସାଇଡ଼୍ କ'ଣ, ଯେତେବେଳେ ମୁଁ I ପ୍ରପୋଜିସନ୍କୁ ଟ୍ରୁ କରିଦେବି, I ପ୍ରପୋଜିସନ୍କୁ ଟ୍ରୁ କରିବି ହେଲା, ଏଇ ଓ ପ୍ରପୋଜିସନ୍ କ'ଣ ହେବ ମୁଁ କହିପାରିବି ନାହିଁ। ସେମିତିକା ଏ ଜାଗାରେ କ'ଣ, ଯେତେବେଳେ ଓ ପ୍ରପୋଜିସନ୍ ଆଡ଼ୁ ଷ୍ଟାର୍ଟ କରିମି, ଓ ପ୍ରପୋଜିସନ୍ ଯେତେବେଳେ ମୁଁ ଟ୍ରୁ କରିମି, I proposition କ'ଣ ହେବ ମୁଁ କହିପାରିବି ନାହିଁ। ଏଇଟା ହେଲା ପୁରୁଣା, ଏଇ କନସେପ୍ଟଟା ମନେ ରଖିବେ, ଏଇ ବକ୍ସଟା ବୁଝିପାରିଲେ? ଯେଉଁଠି ଷ୍ଟାର୍ଟିଂ ହେଇଛି ଦେଖିବେ ଯେ କେଉଁ ଜାଗାରେ ଷ୍ଟାର୍ଟ କରିଛି ହେଲା। ଯେ ଆମେ ଯଦି ଏଇଟାକୁ ପ୍ରଥମେ କ'ଣ କରିଦେବା ନା ଏଇ ପଟ କଥା ଦେଖ, ଯେତେବେଳେ ପ୍ରଥମ ଏଇ ପ୍ରଥମଟା ସମ୍ ଷ୍ଟୁଡେଣ୍ଟ ଗୁଡ୍ ଯଦି ଆମେ ଟ୍ରୁ କରିଦେଲେ, ତାହେଲେ ସମ୍ ଷ୍ଟୁଡେଣ୍ଟ ଯଦି ସତ୍ୟ ବୋଲି କହିଦେବେ, ତାହେଲେ ଯେତେ ସମ୍ ଷ୍ଟୁଡେଣ୍ଟ not good ମୁଁ କହିପାରିବି ନାହିଁ। ବୁଝିପାରିଲେ? ସେମିତି ଉଲ୍ଟାଟା କ'ଣ ନା ଯଦି ମୁଁ some student not ଗୁଡ୍କୁ ଟ୍ରୁ ଯଦି କରିଦେମି, ତାହେଲେ all student some student good ବୋଲି କହିବା ମୁଁ ଡିଟରମାଇନ୍ କରିପାରିବି ନାହିଁ। ବୁଝିପାରିଲେ? ଏ ଜାଗାରେ କ'ଣ ହେଉଛି ନା ବୋଥ୍ ଟ୍ରୁ ହେଇପାରିବ, ବୋଥ୍ ଟ୍ରୁ ହେଇପାରିବ କିନ୍ତୁ ବୋଥ୍ ଫଲ୍ସ ହେଇପାରିବ ନାହିଁ। ଏ ଜାଗାରେ ବୋଥ୍ ଫଲ୍ସ ହେଇପାରିବ ନାହିଁ ଏଇ ଜାଗାରେ। ବୁଝିପାରିଲେ? ଏ ବକ୍ସ ଏଇ ଦୁଇଟା ଭେରି ଭେରି, 5 ନମ୍ବର 6 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇଟା ବୁଝିପାରିଲେ? ଏ ବକ୍ସଟା, ଏଇ ଯେଉଁ ରିଲେସନଟା ବୁଝିପାରିଲେ? ଏଇ ତଳଟା ହେଲା କ'ଣ? ସବ୍ କଣ୍ଟ୍ରାରି। ବୁଝିପାରିଲେ? ନେକ୍ସଟ ଦେଖିବା ମଝି ମଝିକା ରିଲେସନଟା, କଣ୍ଟ୍ରାଡିକ୍ଟରୀ ରିଲେସନ୍, କଣ୍ଟ୍ରାଡିକ୍ସନ୍ ଅର୍ଥାତ୍ ବିରୋଧ ପୁରା ହେଲା। ଏଠି ଦେଖନ୍ତୁ, all student good, some student good। ଏ ସହିତ ଓ, ଏ ସହିତ ଓ, ଇ ସହିତ I ସମ୍ପର୍କ। ମୁଁ ସେଥିପାଇଁ ଗୋଟେ ବେସିକ୍ ଜିନିଷଟା କନସେପ୍ଟ ଆପଣ ଇଏ କରିଦେଇଛି। ଏ ଜାଗାରେ କ'ଣ ହେଉଛି ନା ଆପଣଙ୍କର ଯେତେବେଳେ ଆପଣଙ୍କର ଏ ପ୍ରପୋଜିସନ୍ ଯେତେବେଳେ ଟ୍ରୁ ହେଉଛି, ଆପଣଙ୍କର ମନେ ରଖନ୍ତୁ ଓ ପ୍ରପୋଜିସନ୍ ସବୁବେଳେ ଏଇଟା ଫଲ୍ସ ହେବ। ବୁଝିପାରିଲେ? ସେମିତିକା ଏ ପ୍ରପୋଜିସନ୍ ଯେତେବେଳେ ଫଲ୍ସ ହେଉଛି, ଓ ପ୍ରପୋଜିସନ୍ ସେତେବେଳେ ଟ୍ରୁ ହେବ। ଇଏ ବି ସେମିତି ଉଲ୍ଟା, ଯେତେବେଳେ ଆପଣଙ୍କର ଏପଟୁ ଷ୍ଟାର୍ଟ କରିଛି ତୀରଟା, ଦେଖନ୍ତୁ, ଓ ପ୍ରପୋଜିସନ୍ ଯେତେବେଳେ ଟ୍ରୁ ହେବ, ଏ ପ୍ରପୋଜିସନ୍ ଅଟୋମେଟିକ୍ ଫଲ୍ସ ହେବ। ସେମିତିକା ଓ ପ୍ରପୋଜିସନ୍ ଯେତେବେଳେ ଫଲ୍ସ ହେବ, ଏ ପ୍ରପୋଜିସନ୍ ଅଟୋମେଟିକ୍ ଟ୍ରୁ ହେବ। ବେସିକ୍ କନସେପ୍ଟ ବାସ୍। ନହେଲେ ଏଇ ବକ୍ସଟା ମନେ ରଖିବେ। ଲାଷ୍ଟ ମୁଁ ଆପଣ ଓଭରଅଲ୍ କରିଦେଉଛି, ଯେଉଁଟା ସ୍କୋୟାର ଅପୋଜିସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, ଆପଣମାନେ ମନେ ରଖିବେ ହେଲା। ମୁଁ ଏଇଟାକୁ ଓଭରଅଲ୍ କରିଦେଉଛି। ଯଦି ଏ ବକ୍ସଟା ମନେ ରଖିବେ, ଯଦି ଆପଣ କିଛି ଡାଉଟ୍ ହେଉଛି, ଏ ବକ୍ସଟା ମନେ ରଖିଦେବେ ହେଲା। ଏହାର ବେସିକ୍ ଫର୍ମାଟ୍ ହେଲା ଏ ଇ I O। ଏଇଟା ହେଲା ବେସିକ୍ ଫର୍ମାଟ୍। ଅର୍ଥାତ୍ ଉପର ଗୁଡ଼ିକ ସବୁବେଳେ ୟୁନିଭର୍ସାଲ, ତଳ ଗୁଡ଼ିକ ହେଲା ପାର୍ଟିକୁଲାର ପ୍ରପୋଜିସନ୍, ବାଁ ପଟେ ସବୁବେଳେ ଆଫର୍ମେଟିଭ୍, ଡାହାଣ ପଟେ ସବୁ ନେଗେଟିଭ୍ ଫର୍ମାଟ୍ରେ ରୁହେ। ଏଇଟା ବେସିକ୍ ଫର୍ମାଟ୍। ଏଇଟା ସେମ୍ କହିବି, ସେକେଣ୍ଡ ପାର୍ଟ କହିବି, ବାସ୍ ଏତିକି ମନେ। ଯେତେବେଳେ ଆପଣଙ୍କର ଏଇ ପଟରୁ ଆସିବେ, ଯେତେବେଳେ ହେଇ ଦେଖନ୍ତୁ, ବୁଝିପାରିଲେ? ଫାଷ୍ଟ ଯେତେବେଳେ ଏରୁ I, ଇରୁ ଓ, ଏରୁ I, ଇରୁ ଓକୁ ଯେତେବେଳେ ଆସିବେ, ସେତେବେଳେ ଆପଣ ମନେ ରଖିବେ କ'ଣ ନା ସୁପର ଅଲ୍ଟରନେସନ୍। ଏହା କ'ଣ କହିବ? ସୁପର ଅଲ୍ଟରନେସନ୍। ସୁପର, ଇଏ ହେଲା ସୁପର। ଆଉ ଯେତେବେଳେ ଇଆଡ଼ୁ ଯିବ, ହେଲା, ଆଇରୁ ଓକୁ ଯେତେବେଳେ ଯିବେ, ସେତେବେଳେ କ'ଣ କହିବ? ସବ୍ କହିବେ। ସବ୍ କ'ଣ? ସବ୍ ଅଲ୍ଟରନେସନ୍। ଏଇଟା ସୁପର ଥିଲା, ଏଇଟା ସବ୍ ହେଲା। ଯେତେବେଳେ ଆପଣଙ୍କର ଏରୁ ଇକୁ ଯିବେ, ସେତେବେଳେ କଣ୍ଟ୍ରାରି କହିବେ, କଣ୍ଟ୍ରାରି। ଆଉ ଆଇରୁ ଓକୁ ଯିବେ, ସବ୍ କଣ୍ଟ୍ରାରି। ଆଉ ଏରୁ ଓ, ଇରୁ I, ସେଟା କଣ୍ଟ୍ରାଡିକ୍ଟୋରି ବା କଣ୍ଟ୍ରାଡିକ୍ସନ୍। ଏଇଟା ପରବର୍ତ୍ତୀ ନେକ୍ସଟ ପାର୍ଟରେ ଆଭେଲେବଲ୍ ଅଛି। ଏଇଟା ହେଲା ପୁରା ଏଇ ଦେଖନ୍ତୁ, ଫାଷ୍ଟ 1, 2 କି ବାଦ କଲେ ଆଉ ସବୁଗୁଡ଼ା ଏଠି ଗୋଟେ ଗ୍ରୁପ୍ ଚିତ୍ର ଭିତରେ ଆପଣ ମନେ ରଖିଦେଇପାରିବେ, ଦେଲେ ସହଜରେ ଆପଣ ମନେ ରଖିପାରିବେ। ଦେଖିପାରୁଛନ୍ତି ନା? ନିଶ୍ଚିତ ଆପଣ କ୍ୱେଶ୍ଚନ୍ ଏଥିରେ ପାଇବେ। ଆପଣଙ୍କର +2 କ୍ୱେଶ୍ଚନ୍ ଦେଖିଲେ ବି ପାଇବେ। ଆପଣଙ୍କର ଯଦି ଚାହୁଁଛନ୍ତି ଯେ SSB PGT ପରୀକ୍ଷା ଦେଉଛନ୍ତି, ତାହେଲେ ନିଶ୍ଚିତ କ୍ୱେଶ୍ଚନ୍ ଆପଣ ପାଇବେ, ଆପଣ 100% ଦେଖିବେ। ତାପରେ ଏଇ ଭିଡ଼ିଓଟା ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ, PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି ଆପଣଙ୍କର ପଟାୟତ ଫେଲୋସିପ୍, ସେଠି ମଧ୍ୟ ଚେକ୍ କରନ୍ତୁ। ସେଠି ଆପଣ ଜାଣିପାରିବେ ସବୁ କିଛି। ଆପଣ ଯାହା ବି ଡେସ୍କ୍ରିପସନ୍ ଆବଶ୍ୟକ, ଡେସ୍କ୍ରିପସନ୍ ଲିଙ୍କ୍ ସବୁ ଆଭେଲେବଲ୍ ଅଛି। Thanks for watching, thank you.